ଖଣ୍ଡେ ଖଣ୍ଡେ ଶାଢ଼ୀ ଦେବି। ଏ ସତ୍ୟା, କୁଆଡ଼େ ଗଲୁ? ସତ୍ୟା, କୁଆଡ଼େ ଗଲୁ?
ଆରେ, ମୁଁ ଜାଣିଛି ତୁ ଗୋଟେ ଶାଢ଼ୀ ଆଣିଦେବୁ। ଆଜିର ନିଶାଟା ବୋଧେ ଭୁଲ ହେଇଯାଇଛି। ଏଇଲୁ ଗୋଟେ ଶାଢ଼ୀ କମ୍ପାନୀ ଖୋଲିଦେବୁ ଆଉ।
ନାଇଁ ବାପା, ନାଇଁ ନାଇଁ ବାପା, ତମେ ବାହାରକୁ କାମ କରିବାକୁ ଯିବନି। ତମେ ଏଇଠି ଖାଇ ପିଇ ରହିବ। ମୁଁ ଯାଇକି ମୁଁ ତମକୁ ଦୋଳି ଆଣିଦେବି, ତମେ ଖାଇବ ପିଇବ, ଦୋଳିରେ ଝୁଲିବ ଏଇଠି।
ଆରେ, କଣ ଏମିତି ତୁ ଖୁସି ଖବର ଦଉଛୁ ଯେ ମୁଁ ଦୋଳିରେ ଝୁଲିବି? ବୋଧେ ଆଜି ଆସ୍କା ଫଟି ମାରି ଦେଇଛୁ।
ନାଇଁ ବାପା, ଯୋଉ ଓକିଲ ମୋ କେସଟା ଲଢ଼ିଦେଲେ, ସେ ଫୋନ କରି କହିଥିଲେ ତମର ଚାକିରି ପାଇଁ ପୁରା ନିଶ୍ଚିତ।
ତୁ ଚାକିରି ପାଇଯିବୁ?
ମାସକୁ 60,000 ଟଙ୍କା।
60,000 ଟଙ୍କା?
ହଁ ବାପା, 60,000 ଟଙ୍କା। ସବୁ ତମରି ଆଶୀର୍ବାଦ ବାପା, ସବୁ ତମରି ଆଶୀର୍ବାଦ।
ନାଇଁ ରେ ଚନ୍ଦ୍ର, ମୋ ପାଇଁ କିଛି ନୁହଁ। ଯାହା କିଛି ସମ୍ଭବ ହେଇଛି ସେ ବୋହୂ ପାଇଁ। ବୋହୂଟା ପର ଘରେ କାମ କରି ଟଙ୍କା ଆଣି ଦେବାରୁ ସବୁ କିଛି ସମ୍ଭବ ହେଲା। ଯାହା ଧନ୍ୟବାଦ ଦେବା କଥା ତୋ ବୋହୂକୁ ଦେ।
ନାଇଁ ବାପା, ତମ ବୋହୂକୁ ଧନ୍ୟବାଦ ଦେବା ପାଇଁ ସାହସ ମୋରି ପାଖରେ ନାହିଁ। ମଣିଷ ସିନା ମଣିଷର ସାହାଯ୍ୟ କରିଥିଲେ ଧନ୍ୟବାଦ ଦିଆଯାଏ, ହେଲେ ଠାକୁରାଣୀ କିଏ ଧନ୍ୟବାଦ ଦିଅନ୍ତି ନା ମୁଁ ଦେବି? ଦେବୀଙ୍କ ପାଦ ତଳେ ଆଣ୍ଠୁ ମାରି ମୁଣ୍ଡିଆ ମରାଯାଏ।
ମା, ଆସିଲୁ ଆସିଲୁ। ଦେଖିଲୁ ପୁଅଟା କେମିତି ବୁଢାଙ୍କ ଭଳି ବିକଳାକୁଳ ହଉଛି। ଏ ମା, ତାକୁ ତ କ୍ଷମା କରିଦେ ମା। ତୁ ପରା ନାରୀ ସର୍ବମୁହା ଧରିତ୍ରୀ।
ହେ ଦେବୀ, ମତେ କ୍ଷମା କରିଦିଅ ପ୍ଲିଜ, ମତେ କ୍ଷମା କରିଦିଅ।
ଏ ମା, ତୁ ଟିକେ ହସିଦେ ମା, ଟିକେ ହସିଦେ। ଏ ବୁଢା ପୁଅଟା ପାଇଁ ତୁ ଟିକେ ହସିଦେ ମା।
ହସିଲା ଆମ ସତ୍ୟା, ହସିଲା, ହସିଲା।
ହସିବନି? ଏଇ ବୁଢା ପୁଅଟା ପରା ତାକୁ ରାଣ ପକେଇଦେଲା।
ବାପା, ମୁଁ ବି ଆଜି ତୁମକୁ ଗୋଟେ ଖୁସି ଖବର ଦେବି।
ହାଁ, ଖୁସି ଖବର ଦେବୁ?
ହଁ।
ଆରେ କହିଲୁ କହିଲୁ ମା, ସେ ଖୁସି ଖବରଟା କଣ?
ସେ ଖୁସି ଖବରଟା ହେଲା ତମେ ନା ଜେଜେ ହବ।
ମୁଁ ଜେଜେ ହେବି? ଏ ଚନ୍ଦ୍ର, ତୁ ବାପା ହବୁ ରେ, ତୁ ବାପା ହବୁ। ମୁଁ ଜେଜେ ହେବି। ଯାଉଛି ଏ ଗାଁର ସମସ୍ତ ଲୋକଙ୍କୁ କହିଦେବି ମୁଁ ଜେଜେ ହେବି ରେ, ଜେଜେ ହେବି।
ଏଇ ଦେଖୁନ ଦେଖୁନ, ବାପା କେମିତି ଖୁସି ହଉଛନ୍ତି, ସତେ ଯେମିତି ସରଗର ଚାନ୍ଦଟା ତାଙ୍କ ହାତରେ ଖସି ପଡିଛି।
ନାଇଁ ବାପା, ତମକୁ କେମିତି କହିବି, ତମକୁ କେମିତି ବୁଝେଇବି? ସେ ମା ହବନି, ସେଟା ମିଛ କହୁଛି।
ଆରେ, ମିଛ କଣ? ଆଜକୁ ବାହାଘର 3 ବର୍ଷ ହେଇଗଲାଣି, ଏ ଘରକୁ ନାତି ନାତୁଣୀ ଆସିବା କଥା। ଏଥିରେ ତ ଖୁସି ନ ହେଇ ତୁ ରାଗୁଛୁ କଣ ପାଇଁ?
ଏ ମିଛ କହୁଛି।
ମିଛ କହୁଛି? ନାଇଁ, ତୁ ଏତିକିରେ ଖୁସି ହ। ଆଚ୍ଛା ମା, ତୁ ଯୋଉ ମୋତେ ଟିକେ ଆଗରୁ କହୁଥିଲୁ ଜେଜେ ହେବା କଥାଟା, କଣ ଏଟା ସତ?
ହଁ ବାପା, ସତ। ତମ ପୁଅ ଯାହା କହୁଛନ୍ତି ଏକଦମ ସତ।
ତାହେଲେ
ଆମ ବାହାଘରକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ଦେଢ଼ ବର୍ଷ ଭିତରେ ତାଙ୍କ ସହିତ ମୋର କୌଣସି ପ୍ରକାର ଶାରୀରିକ ସମ୍ପର୍କ ନାହିଁ।
ଏ ଚନ୍ଦ୍ର, ଆରେ ତୁ ମୋ ବୋଉକୁ ମାରିଲୁ କାହିଁକି? କଣ ପାଇଁ ମାରିଲୁ? କାହିଁକି ମାରିଲୁ? ଆଗେ ଭୁଲ ମାଗ, ଆରେ ଭୁଲ ମାଗେ କହୁଛି।
ପ୍ରଶ୍ନ ଉଠୁନି ବାପା, କାରଣ ସେଟା ମିଛ କହିଛି।
ନା, ସତ। ମୁଁ ମା ହେବି, ଏ କଥା ଏକଦମ ସତ।
ମାରିଦେବି, ମାରିଦେବି।
ଏ ଚନ୍ଦ୍ର, ଆରେ ସେ ମରିଯିବ। ଚନ୍ଦ୍ର, ତୁ କେବଳ ଏତିକିରେ ଖୁସି ହ, ସେ ଯାହା କହୁଛି ସତ କହୁଛି।
ନାଇଁ ବାପା, ସେ ମିଛ କହୁଛି।
ମୁଁ ସତ କହୁଛି। ହଁ ବାପା, ମୁଁ ସତ କହୁଛି। ମୋ ଗର୍ଭରେ ବଢୁଥିବା ପିଲା।
ଟଙ୍କା ତମେ କୋଉଠୁ ଆଣିଲ? ଯେତେବେଳେ 5 ଲକ୍ଷ ଟଙ୍କା ଗଣି ଦେଇ ନିଜ ପକେଟରେ ରଖିଲ, କାଇଁ ସେତେବେଳେ ତ ପଚାରିଲନି, ସତିଆ, ଏ ଟଙ୍କା ତୋ ଦରମା ଟଙ୍କା ନା ଦେହ ବିକା ଟଙ୍କା?
ଏ ଚନ୍ଦ୍ର, ଆରେ ମୁଁ ବୋହୂ ଯାହା କହୁଛି ତା ପ୍ରଶ୍ନ ଉତ୍ତର ଦେ। ଆରେ ଖୁଣ୍ଟଟା ପଡ଼ି ଛିଡ଼ା ହେଇଛୁ କାହିଁକି? ଏ ପୁଅ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟିଏ କଅଁଳ ପ୍ରଜାପତି ପରି, ତାକୁ ଖୁବ ସତର୍କତାର ସହିତ ସେ କଅଁଳ ପ୍ରଜାପତିଟାକୁ ଧରିବାକୁ ପଡ଼ିଥାଏ। ଆଉ ଯଦି ସେ କଅଁଳ ପ୍ରଜାପତିଟାକୁ ଜୋରେ ଜାବୁଡ଼ି ଧରିବୁ, ତାହେଲେ ସେ ପ୍ରଜାପତିଟା ମରିଯିବ।
ନାଇଁ ବାପା, ମୋ ପ୍ରଜାପତି କେବେ ମରିବନି। ଏଇ ଧରିବି, ମୋ ହାତ କାପୁଡ଼ି ଧରିବି। ସେ କୁଆଡ଼େ ଯାଇନି ବାପା, ଏଇଠି ଅଛି ମୋ ପାଖେ ପାଖେ।
ଚନ୍ଦ୍ର,
ମୋ ହାତ ଛାଡ଼ କହୁଛି।
ଆସ ମୋ ସାଙ୍ଗରେ।
କୁଆଡ଼େ?
ମେଡିକାଲ।
କାହିଁକି?
ସେ ପିଲାକୁ ନଷ୍ଟ କରିବା ପାଇଁ। ଯିବୁ, ତୁ ଅଳ୍ପ ଯିବୁ।
କହିଲ କାଳେ ମୁଁ ଯିବିନି?
ଆରେ ମୁଁ ତୋ ସ୍ୱାମୀ କହୁଛି ମାନେ ତୁ ନିଶ୍ଚୟ ଯିବୁ।
ମୁଁ ଯଦି କହେ ତମେ ମୋ ସ୍ୱାମୀ ନୁହଁ, ମୁଁ ତମ ସ୍ତ୍ରୀ ନୁହଁ, ମୁଁ ଯଦି ହାତରୁ ଶଙ୍ଖ ଭାଙ୍ଗିଦିଏ, ମଥାରୁ ସିନ୍ଦୁର ପୋଛିଦିଏ, ତମରି ଆଖି ସାମ୍ନାରେ ବିଧବା ହେଇଯାଏ। ନା, ମୁଁ କାହାରି ବୋହୂ ନୁହଁ, କାହାରି ସହିତ ମୋର କିଛି ବି ସମ୍ପର୍କ ନାହିଁ। ତମ ପାଇଁ ତମ ବୋହୂ ସବୁଦିନ ଲାଗି ମରିଯାଇଛି, ମରିଯାଇଛି ସିଏ। ନିଅ ଚନ୍ଦ୍ର ମହାପାତ୍ର, ତମେ ବେଡ଼ି ପିନ୍ଧେଇଥିଲ ନା, ଏ ସମ୍ପର୍କର ବେଡ଼ି ମୁଁ ଆଜି ତମକୁ ଦେଇ ଦଉଛି। ନିଅ ଚନ୍ଦ୍ର ମହାପାତ୍ର, ନିଅ ତମ ଶଙ୍ଖ। ନିଅ ଚନ୍ଦ୍ର ମହାପାତ୍ର।
ଚାଲି ଯାଉ ସେଇଟା, ସେଇଟା ପାପ କରିଛି, ପାପ।
ନାଇଁ ବାପା, ବାପା ସିଏ କରିନି। ମୁଁ ତାକୁ ଜାଣି ଶୁଣି ମୋ ସ୍ତ୍ରୀ ଅଧିକାର ବଞ୍ଚିତ କରିଛି, ତାକୁ ଜାଣି ଶୁଣି ସ୍ତ୍ରୀ ସୁଖରୁ ବଞ୍ଚିତ କରିଛି।
ଏ ସେ ପିଲାଟା ତୋର ନୁହଁ।
ନାଇଁ ବାପା, କେବଳ ମୋର, ମୋର କେବଳ ସେ।
ଆରେ ତୁ ଏମିତି ବିକଳ ହେଇ କାନ୍ଦୁଛୁ କାହିଁକି?
ବାପା, ସେ ଆଉ କାହା ପିଲାକୁ ପେଟରେ ଧରୁଛି ସେଇଥିପାଇଁ କାନ୍ଦୁନି। ମୁଁ ଏଇଥିପାଇଁ ବିକଳ ହେଇ କାନ୍ଦୁଛି ଯେ ସେ ମା ହେଇ ଛୁଆ ଜନ୍ମ କଲେ ତାହେଲେ ସେ ମରିଯିବ।
ମରିଯାଉ ସେଇଟା।
ସେ ମରିଗଲା, ମୁଁ ମରିଯିବିନି ବାପା, ମରିଯିବି।
ଚନ୍ଦ୍ର।
ହୁଏ ବେଳେ ବେଳେ ଲୁହକୁ ଲୁଚି।
ଆଶା, ଅଜଣା ମେଘ, ଏ ଦି ଜଣ ଯାକ ସିନା ମଣିଷର ଦେହକୁ ଛୁଇଁ ପାରନ୍ତି, ହେଲେ ମଣିଷ ଆଶା ଭରସାକୁ ଏମିତି ମାଟିରେ ମିଶାଇ ଦିଅନ୍ତି ଯେ ଏ ବଞ୍ଚିବାର ଆଶା ସବୁଦିନ ପାଇଁ ଉଭେଇ ଯାଏ। ମୁଁ ଆଜି ଏମିତି ଏକ ଦୋଛକି ରାସ୍ତା ଉପରେ ଠିଆ ହେଇ ମୁଁ ଜାଣିପାରୁନି ମୋର ବଞ୍ଚିବା ଠିକ ନା ମରିବା ଠିକ।
ସତିଆ, କଣ ହେଇଛି ସତିଆ? ତୁ ଏ ରାସ୍ତା କଡ଼ରେ ଏମିତି ଗଛ ମୂଳରେ ଏକୁଟିଆ ବସି କାନ୍ଦୁଛୁ, ସାଥିରେ କେହି ନାହାନ୍ତି। କଣ ହେଇଛି ସତିଆ?
କିଛି ନାହିଁ ବାବୁ, କିଛି ନାହିଁ।
ଏ ସତିଆ, କହ ସତିଆ, କଣ ହେଇଛି କହ।
ସମୟ ପରିସ୍ଥିତି ମଣିଷକୁ ଏମିତି ଦୋଛକି ରାସ୍ତା ଉପରେ ଠିଆ କରେ ଯେ ଏ ମଣିଷଟା ଜାଣିପାରେନି କଣ କରିବ, କଣ ନ କରିବ। ଏଭଳି ପରିସ୍ଥିତିରେ ଆପଣାର ଲୋକମାନେ ସବୁ ସାତ ପର ହେଇଯାଆନ୍ତି, ଆଉ ସାତ ପର ଲୋକମାନେ ନିଜର ହେଇଯାଆନ୍ତି, ସତେ କି ଯେମିତି ଆପଣାର।
ମୁଁ ଠିକ ତୋ କଥା ବୁଝିପାରୁଛି ସତିଆ। ତତେ ଚନ୍ଦ୍ର ନିଶ୍ଚୟ କିଛି କହିଛି କିମ୍ବା ମାଡ଼ ମାରିଛି।
ନାଇଁ ବାବୁ।
ଆରେ ଏ ସତିଆ, ସତ କହ, କଣ ହେଇଛି ତୋର?
କିଛି ନୁହଁ। ହେ ବାବୁ, ମୋ ଚନ୍ଦ୍ର।
ସତିଆ, ମୁଁ ବୁଝିପାରୁଛି, ଆରେ ମୁଁ ବୁଝିପାରୁଛି, ସେ ଚନ୍ଦ୍ର ସେମିତିକା ଲୋକ ନା, ଆରେ ଯିଏ କିନ୍ତୁ ମଣିଷର ମନର କଥା ବୁଝେନି, ଯିଏ ମଣିଷର ମନ ଅପେକ୍ଷା ମଦକୁ ଅଧିକ ଭଲ ପାଏ, ସେ ତୋ ମନ କଥା ବୁଝିବ କେମିତି? ଛାଡ଼ ସେ କଥା ସତିଆ, ଛାଡ଼, ତୁ ଆଉ କାନ୍ଦେନି। ମୁଁ ବୁଝୁଛି ସେ ଲୋକଟା ଜମା ଭଲ ଲୋକ ନୁହଁ। ଏ ସତିଆ, ଗୋଟେ କଥା କହିବି, ଆଜିଠାରୁ ନା ତୁ ମୋ ସାଥିରେ ଆମ ଘରକୁ ଚାଲ, ଆଉ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆମ ଘରଟା ତୋର ବୋଲି ଭାବିବୁ।
କିନ୍ତୁ ବାବୁ।
ଚାଲ ସତିଆ, ଚାଲ। ତତେ ଜଗନ୍ନାଥଙ୍କ ନିୟମ, ତତେ ତୋ ବାବୁଆଣୀର ନିୟମ। ଚାଲ ସତିଆ, ଚାଲ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ପରା ଚଉଦ ଭୁବନର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତମେ ପରା ଅମର ଅମର, ଏ ସଚରାଚର ପୃଥିବୀର ଆକାର ବିକାର ନିରାକାର ଧାମ। ସଂସାର ତିଆରି କରିଛ ତମେ, ଜନ୍ମ ଦେଇଛ ତମେ, ସବୁ କରୁଛ ପ୍ରଭୁ, ତୁମେ ସବୁ କରୁଛ। ହେଲେ ପୁତନାମକ ନର୍କରୁ ଉଦ୍ଧାର କରିବା ପାଇଁ ମୋ କୋଳରେ ସିନା ପୁଅଟିଏ ଦେଇଛ, ହେଲେ ଏଠି ମୁଁ ମରଣ ସହିତ ଲଢୁଥିବା ବେଳେ ମୋତେ ଟିକେ ସେବା କରିବା ତ ଦୂରର କଥା, ପାଣି ଟୋପାଏ ଦେବାକୁ ପାଖରେ କେହି ନାହିଁ। ଏମିତି ଜୀବନ ପାଇଛି, ଖାଉଲି ଖାଉଲି ହେବା ଅପେକ୍ଷା ଏମିତି ଜୀବନ ଜୀଇବା ଅପେକ୍ଷା ମତେ ମାରି ଦଉନ ଠାକୁର। ଅନନ୍ତ ଶରୀର ଭିତରେ ଡହକ ବିକଳ ହଉଥିବା ଏଇ ଆତ୍ମାଟା ଶାନ୍ତି ପାଇଛି।
ତମେ ଏଇ କେତେ ଦିନ ହେଲା ଡ୍ୟୁଟି ଯାଇନ? ଷ୍ଟାଫ ମାନଙ୍କ ଠାରୁ ଶୁଣୁଥିଲି ତମେ କୁଆଡ଼େ ଅସୁସ୍ଥ ଅଛ। ନାଇଁ ମଉସା, ମୁଁ ନର୍ସିଂ ହୋମରେ ଡାକ୍ତର, କିନ୍ତୁ ଘରେ, ଏଇ ଘରେ ତମେ ମୋ ବାପା, ମୁଁ ତମ ପୁଅ।
ବାବୁ, ଆପଣ ନର୍ସିଂ ହୋମର ମାଲିକ, ଡାକ୍ତର। ଜଣେ ଝାଡୁଦାର ଜଣେ ଡାକ୍ତରର ବାପ ହବ କେମିତି? ଆପଣ ପରା ଏଇ କଳି ଯୁଗର ଦ୍ୱିତୀୟ ଭଗବାନ।
ଭୁଲ କହିଲେ ମଉସା। ଆମମାନଙ୍କୁ ସେଇ ଭଗବାନ ଜନ୍ମ ଦେଇଛନ୍ତି। ଜନ୍ମ ଦେଇଛନ୍ତି ମାନେ କର୍ମ ମଧ୍ୟ ଦେଇଛନ୍ତି। ଭିନ୍ନ ଭିନ୍ନ କର୍ମରେ, ଭିନ୍ନ ଭିନ୍ନ ଜୀବନ ଶୈଳୀରେ ଭିନ୍ନ ଭିନ୍ନ କର୍ମ। ଭିନ୍ନତା ଭିତରେ କାନ୍ନବାଦୀ ନିରାଟ ସତ୍ୟ। ମଣିଷ ଜନ୍ମ ହେଇଛି ମାନେ ମରିବ, ଆଉ ତା କର୍ମ ସବୁବେଳେ ଅମର ରହିବ। ସେଇ ଗୋଟାଏ କଥା, ଆପଣ ସୁଇପର, ମୁଁ ଡାକ୍ତର। ହେଲେ ଆମର କର୍ତ୍ତବ୍ୟ ଅଲଗା ହୋଇପାରେ, କିନ୍ତୁ ଆମେ କେହି ଅମର ନୁହଁ। ଜୀବନ ସହିତ ଜୀବିକା ଗୋଟିଏ ଡୋରିରେ ବନ୍ଧା। ଯେମିତି ପ୍ରଭୁ ରାମଚନ୍ଦ୍ର ଆଉ 14 ବ୍ରହ୍ମାଣ୍ଡର ପଣ୍ଡିତ, ଜ୍ଞାନୀ, ଗୁଣୀ ଲଙ୍କାର ରାବଣ, ସେମାନେ ଆଜି କେହି ବଞ୍ଚି ନାହାନ୍ତି, କିନ୍ତୁ ତାଙ୍କ କର୍ମ ଏବେ ବି ଜୀବିତ ଅଛି। ମଉସା, ତମ ବୋହୂ ସତିଆ, ତମ ବୋହୂ ସତିଆ ଯାହା କରିଛି ଆମ ପରିବାର ପାଇଁ, ମୋ ପାଇଁ, ମୋ ଭାଇ ପାଇଁ, ଯୋଉ ତ୍ୟାଗ, ଯୋଉ ବଳିଦାନ ସେ ଦେଇଛି, ମୋ ଡାକ୍ତର ଚାକିରି, ମୋ ସାନ ଭାଇର ଇଞ୍ଜିନିୟର ଚାକିରି, ଆମ ଘରର ସମ୍ପତ୍ତି ତା ପାଖରେ ତୁଚ୍ଛ, ନଗଣ୍ୟ।
ବାବୁ, ମୋ ସତ୍ୟା କଣ କରିଛି ବାବୁ? ତାରି ପାଇଁ ମୋ ପୁଅଟା ଦିନ ରାତି ମଦ ପିଇ ବୁଲୁଛି। ତାକୁ ଧୁରୁ ଧୁରି କଣ୍ଟା ହେଇଗଲାଣି। ମୁଁ ଶୁଣୁଛି ଟଙ୍କା ପାଇଁ ସିଏ ଆଉ କାହା ପିଲାର ମା ହେବାକୁ ଯାଉଛି। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ତଥାପି ମୋ ପୁଅଟା ତାକୁ ଭୁଲି ପାରୁନି ବାବୁ। କହିଲେ ବାବୁ, ସେମିତି ଗୋଟେ କଳଙ୍କିନୀକୁ ମନେ ପକାଇ ନିଜ ଜୀବନକୁ କଷ୍ଟ ଦେବାରେ କି ଲାଭ ଅଛି?
ନାଇଁ ମଉସା, ଆପଣଙ୍କ ପୁଅ ଆପଣଙ୍କ ବୋହୂକୁ ବୁଝିବାରେ ଭୁଲ କରିଛି। ସତିଆ କଳଙ୍କିନୀ ନୁହଁ, ସତିଆ ଦେବୀ।
ବାବୁ, ଗୋଟେ କଳଙ୍କିନୀ ପାପୀକୁ ଆପଣ ଦେବୀ ବୋଲି କହୁଛନ୍ତି?
ପାପୀ ନୁହଁ, ମହାମାନବୀ ସିଏ। ସିଏ ଆମ ସାମନ୍ତରାୟର ବଂଶଟା ବୁଡ଼ି ଯାଉଥିବା ବେଳେ ସେ ଠାକୁରାଣୀ ସାଜି ଆମ କୂଳ ଉଦ୍ଧାର କରିଛି।
କଣ କହିଲେ ବାବୁ? କୁଳ ଉଦ୍ଧାର, ଆପଣ ବଂଶ, ଏକଥା କିଛି ମୁଁ ବୁଝିପାରୁନି।
ମଉସା, ସତ୍ୟ ଆଉ କାହା ପିଲାର ମା ହେଇନି, ମୋ ସାନ ଭାଇ ପିଲାର ମା ହେବାକୁ ଯାଉଛି।
ବାବୁ!
ହଁ, ସତ୍ୟ ମା ହେଇଛି ସତ, କିନ୍ତୁ କାହା ସହିତ ଦୈହିକ ସମ୍ପର୍କ ରଖି ନୁହେଁ। ଟେଷ୍ଟ ଟ୍ୟୁବ ସାହାଯ୍ୟରେ ସିଏ ପିଲାର ମା ହେବାକୁ ଯାଉଛି। ସତ୍ୟ ଆମ ଘରେ ଚାକରାଣୀ ହୋଇଯାଇଛି ସତ, ହେଲେ ଆମ ଘର ଲୋକ କେହି ତାକୁ ଚାକରାଣୀ ବୋଲି ଭାବନ୍ତିନି, ତାକୁ ଦେବୀ ବୋଲି ଭାବନ୍ତି। ମଉସା, ମୁଁ ସିନା ସାରା ଜୀବନ ଅବିବାହିତ ରହିଛି, ଭୀଷ୍ମକ ପ୍ରତିଜ୍ଞା କରି ସାରା ଜୀବନ କୁଆଁର ରହିବା ପାଇଁ ନିଷ୍ପତ୍ତି ନେଇଛି। ହେଲେ ମୋ ଭାଇର ସ୍ତ୍ରୀ ଅଛି, ଅସୁନ୍ଦରୀ ନୁହଁ, ସୁନ୍ଦରୀ, ହେଲେ ସନ୍ତାନ ଗର୍ଭଧାରଣ କରିବା କ୍ଷମତା ତା ବେରୋଜଗାରୀ ସ୍ୱାମୀ ଆପଣଙ୍କ ଅଭିବାର, ଆପଣଙ୍କ ବାବା ପରିବାରକୁ ମେଣ୍ଟେଇବା ପାଇଁ ସିଏ ଆମ ଘରେ ଜଳି ଜଳି ବଞ୍ଚିଛି। ମଉସା, ତାକୁ ଭୁଲ ବୁଝିବେନି।
କହୁଛି।
ମଉସା, ଆପଣ ଆପଣ ପୁଅକୁ ବୁଝେଇ ଦିଅନ୍ତୁ। ଯଦି ନ ବୁଝୁଛି, ତାହେଲେ ମତେ ଡାକିବେ, ମୁଁ ତାକୁ ବୁଝେଇ ଦେବି। ହଁ ମଉସା।
ବାବୁ।
ଏଇ 20,000 ଟଙ୍କା ରଖନ୍ତୁ।
ଏ ବାବୁ।
ଟଙ୍କାଟା ରଖନ୍ତୁ ମଉସା। ଏମିତିରେ ଆପଣଙ୍କ ଦେହ ବହୁତ ଖରାପ, ଡ୍ୟୁଟି ଯାଉନାହାନ୍ତି। ଆପଣଙ୍କ ଖର୍ଚ୍ଚ ପାଇଁ ଟଙ୍କାଟା ରଖନ୍ତୁ ଆଉ ତାକୁ ବୁଝେଇ ଦିଅନ୍ତୁ। ଯଦି ନ ବୁଝିବ, ତାହେଲେ ମତେ ଡାକିବେ, ମୁଁ ବୁଝେଇଦେବି। ହଁ, ଏଇ ଟଙ୍କାଟା ଆପଣ ରଖନ୍ତୁ। ଯଦି ତାଙ୍କର ଟଙ୍କା ଦରକାର ହୁଏ, ତାହେଲେ ମତେ କହିବେ, ମୁଁ ଦେବି। ଆସୁଛି ମଉସା, ନମସ୍କାର।
ସତରେ ସତରେ କେଡ଼େ ଅଜବ ଏ ସୃଷ୍ଟି, କେଡ଼େ ଅଡ଼ୁଆ ତଡ଼ୁଆ ସୂତା ଗଣ୍ଠିରେ ବନ୍ଧା ଏ ସଂସାରର ନୀତି ନିୟମ। ରାଜା କେତେବେଳେ ଭିକାରୀ ପାଲଟି ଯାଏ, ସେ କଥା ତାକୁ ଅଜଣା। ଆଉ ଭିକାରୀ ମୁଣ୍ଡରେ କେତେବେଳେ ସୁନା କଳସ ଢାଳିବ, ସେ କଥା ବି ତାକୁ ଅଜଣା। ହେଲେ ମୋ ପୁଅଟା ଏମିତି ବେଳରେ ଜନ୍ମ ନେଇଛି ଯେ ଖାଲି ହା ଉତାସରେ ଚଳୁଛି, ଆଉ ତାରି ପାଇଁ ମୁଁ ବି କୁହୁଳି କୁହୁଳି ଚଳୁଛି। ଏଇ ନିରୀହ ଲୁହ ଛଳ ଛଳ ଆଖି ଦିଟା ମତେ ଦେଖୁଛି, ଆଉ ମୁଁ ତାକୁ ବି ଦେଖୁଛି। ନିଜ ମନକୁ ବୁଝେଇବାକୁ ଯାଇ ନିଜେ କହୁଛି, ହେ ଆଖି, ଆଉ ତୁ କାନ୍ଦେ।
ଲୁହ ସରିଯିବ।
ଶ୍ୱଶୁରଜୀ, ଶ୍ୱଶୁରଜୀ, କୁଆଡ଼େ ଗଲ? ମର୍ତ୍ତ୍ୟମଣ୍ଡଳରେ ଅଛ ନା ସ୍ୱର୍ଗପୁରକୁ ଚାଲିଗଲଣି? ଶ୍ୱଶୁରଜୀ!
କଣ ହେଲା? ଏ କାହିଁକି ଏତେ ଜୋରେ ପାଟି କରିଯାଉଛୁ?
ଶ୍ୱଶୁରଜୀ, ନମସ୍କାର। ତମେ ତ ଜାଣିଛ, ମୋର ଲୁଚା ଚୋରା କଥା ନାହିଁ, ଖୋଲା ମେଲା ପିଲା ମୁଁ। ମୁଁ କଣ କହୁଥିଲି କି, ଆର ମାସରେ କଣ କହିଥିଲି, 10 ତାରିଖରେ ଆସିବି ବୋଲି। ଆସିଗଲି। ମତେ ମୋ ମାଲଟା ଦିଅ।
ମାଲ? ଆରେ କଣ? अरे हे, ये ରମ ନା ହୁସ୍କି, ये ବ୍ରାଣ୍ଡି ନା ବିୟର, ये ଦେଶୀ ନା ବିଦେଶୀ, ये ଆସ୍କା ଭଟ୍ଟି, ये ତୋର କୋ ବ୍ରାଣ୍ଡ? ଏ ତୁ କହୁନୁ, ମୁଁ ଆଣିକି ଦେବି।
ମୋ ବ୍ରାଣ୍ଡ ଦରକାର।
ହଁ?
ମୋ ବ୍ରାଣ୍ଡ।
ତୋର ପୁଣି ଗୋଟେ ବ୍ରାଣ୍ଡ ଅଛି?
ଅଛି ନା।
ହଁ?
ଅଛି କଣ ଅଛି। ମୋ ବ୍ରାଣ୍ଡର ନାଁ ହଉଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ।
ଇରେ, ଏଇଟା କୋଉ ବ୍ରାଣ୍ଡ କିରେ? ତାହେଲେ ବ୍ୟାଙ୍କ ବ୍ରାଣ୍ଡ?
ହଁ।
ଆଚ୍ଛା, ଏ ତମର ଯଦି ବ୍ୟାଙ୍କ ବ୍ରାଣ୍ଡ ଅଛି, ତମେ ତ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କୁ ଦଉଛ, ତାହେଲେ ମତେ କାଇଁ ମାଗୁଛ?
କାଇଁ ମାଗୁଛି ଜାଣିପାରୁନ? ମାନେ ଜାଣିପାରୁନ? କାହିଁକି? ଆମ ଫାଇନାନ୍ସ କମ୍ପାନୀର 6 ଲକ୍ଷ ଟଙ୍କା ସର୍ଟ ହଉଛି।
ହଁ?
ସେଇ ଟଙ୍କା ସବୁ ତମ ପୁଅ ହେରାଫେର କରୁଛି। ତମ ପୁଅ ଦେଇନେଲେ ଟଙ୍କା ସୁଧ ମୂଳ କରି ମୁଁ ତମ ଠାରୁ ନେବି।
ଇରେ ହେ!
କଣ?
ଶଳେ ମୂଳରୁ ମାଇପ ନାହିଁ, ଇଏ କହୁଛି କଣ ନା ଚୁଟକିନା ମୋର ପୁଅ ହେଲା।
ମୋ ପୁଅ ନାହାନ୍ତି। ମୁଁ କାହାକୁ ଚିହ୍ନିନି କି ଜାଣିନି।
ତମେ କେମିତି ଚିହ୍ନିନ କି ଜାଣିନ ସେଇଟା ମତେ ଭଲ ଭାବରେ ଜଣା। କେସ୍ କରିକି ଚିହ୍ନାଇ ଦେବି, ମାଡ଼ ମାରିକି ବୁଝେଇ ଦେବି।
ଏଇ, କଣ ହେଲା? ଏ ତୋର ଏତେ ସାହସ, ତୁ ମତେ ଚୁଟି ମୁଣି ବାଡ଼େଇବୁ?
ହଁ, ମାରିବି।
ଇରେ, ତୁ କଣ ମତେ ବାଡ଼େଇଲୁ ତ?
ମାରିଲି। ଏବେ ଯାଇ କେସ୍ କରିବି।
କେସ୍ କରିବୁ? କାଇଁ, ମୁଁ ତୋର କଣ କଲି ଯେ?
ତମେ ମତେ ରେପ୍ କରିଛ ବୋଲି ମୁଁ ଯାଇ କେସ୍ କରିବି।
ଆରେ ହେଇ ଶଳା, ମୋର ତ ଦିନ ଯାକ ଶୋଇଛି, ରାତିରେ ବି ଉଠୁନି। ମୁଁ ଆକୁ ରେପ୍ କେତେବେଳେ କଲି? ଏଇ, ନା।
କରିନ? କରିନ?
ନା।
ଯଦି ନା କରିଛ, ଏବେ କରିବ।
ହଁ?
ଏଇଠି କରିବ, ମୁଁ କରିବି।
ଏ ଶଳା।
ହେ ପ୍ରଭୁ, ହେ ହରିନାମ, ହେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, କ୍ୟା
बोले तो पानी आ गया।
ହେ ପ୍ରଭୁ, ହଁ।
क्या आ गया?
बोले तो पानी आ गया।
ହେ ପ୍ରଭୁ, ହେ ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, କ୍ୟା ହୁଆ?
ये बड़ा बड़ा मजा है। साला मेरा धोती कुर्ता फाड़ दिया, ये मेरे को रेप किया।
ଏ କି ଗନ୍ଧ! ଏ ସାର୍ଟର ଅବସ୍ଥା ଯାହା ଦେଖିକି ମୁଁ ଭାବି ପାରୁଛି ତମେ ପୁରା ଚଢିଛ, ସେଇଥିପାଇଁ ଏତେ ଗନ୍ଧ ହଉଛି। ଆଉ ଏମିତି ନହେଲେ ତମେ ହିମାଳୟରେ ଚଢିଲା ଭଳି କଣ ଏମିତି ଗନ୍ଧେଇଥାନ୍ତା?
ଏ ସେମିତିଆ ଲୋକଟା ମୁଁ।
ହଁ।
ସେମିତିଆ ଲୋକଟା ମୁଁ।
ହେ ପ୍ରଭୁ।
ଏଇଠି ଏ ଶଳାର କଣ ପାଇଁ ମୁଣ୍ଡ ବିନ୍ଧୁଛି?
କଣ?
ଶଳା ଦିନ ରାତି ଖଟିଲୁ।
ମୁଁ ବି ସେଇ କଥା ବୁଝିପାରୁନି। ତମର ମୋର ତ ହେଲା, ତାଙ୍କର କାଇଁ ମୁଣ୍ଡ ବିନ୍ଧିଲା?
ହଁ, ଏଇଠି ବହି ଉଠିଛି।
ହେ ପ୍ରଭୁ। ହଁ। ହଁ।
ଆଉ ଗୁଣ୍ଡ କରନା।
ହଁ?
ହଁ। ହଁ।
ଗୁଣ୍ଡ କରିବନି?
ନାଇଁ।
ନା?
ହଁ।
ଗୁଣ୍ଡ ଜମା କରିବନି?
ହଁ।
ଗୋଳେଇ ଘାଣ୍ଟିକି ପୁରା ଫେଣ୍ଟି ଦବ।
ଏ, ଏଇଠି ଯେତିକି କହିଲ ସେତିକି।
କଣ?
ହଁ, ମୋର ଆଉ ଅବସ୍ଥା ନାହିଁ। ଇଏ କଣ କହୁଥିଲ?
ଭଲରେ କହୁଛି, ମୋ ମାଲଟା ଦିଅ।
ତମ ମାଲଟା ଇଏ ରଖିଛି।
ରଖିଛ?
ରଖିଛି, ମନେ ପଇଲା। ଏଠି ତମେ ଠିଆ ହେଇଥ, ମୁଁ ମାଲଟା ନେଇକି ଆସୁଛି।
ଶୀଘ୍ର ଯିବ, ଆସିବ।
ହେଲେ ତମେ ଶ୍ୱଶୁରଜି ଡାକିବ?
ଆଉ କଣ ଡାକିବି?
ସ୍ୱାମୀଜୀ। ଇଏ କୁସୁନିଆ ମୋର ସଙ୍ଗାତ ଭାଇ, ଭାଇ କି ଭାଗ। ଏ କୁସୁନିଆରେ, ଜମା ମନ ଦୁଃଖ କରିବୁନି।
ହଁ। ନାଇଁ।
ଏ ମୁଁ ଯାଉଛି।
ହଁ।
ତୋ ଭାଗ ପଇସା 6 ଲକ୍ଷ ଟଙ୍କା ଆଣିକି ରାଧା ମ୍ୟାଡାମକୁ ଦେ।
ତମେ ଜମା ଲେଟ୍ କରିବନି, ଶୀଘ୍ର ଆସିବ।
ଆସୁଛି।
ହେ ପ୍ରଭୁ, ହେ ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, କ୍ୟା ହୁଆ?
ଦେଖିଲ, ମୋ ଆକ୍ଟିଂଟା କେମିତି ଲାଗିଲା?
ହେ ପ୍ରଭୁ, ହେ ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, କ୍ୟା ହୁଆ?
ବୋଲେ ତ କାଣ୍ଟା ଘୁସ ଗୟା।
मेरा पानी हो गया।
ଶଳାକୁ ଶୁନିଆ।
ହଁ।
ଟଙ୍କା ବ୍ୟାଗ ଦେଇକି ଏଠି ରାସନୀଳା କରୁଛୁ।
ଆଉ କଣ କରିବି?
ଆରେ, ମୁଁ ଟଙ୍କା ପାଇଁ ଯାଇଥିଲି ଟି, ଏଠି ଧ।
ହଁ।
ନିଅ।
ଆଲେ ଦିଅ।
ଧର। ଚୁଟ କିନି ସାବଧାନରେ ଯିବ, ଟଙ୍କା ପଇସା କଥା ତ।
ତମେ ଜମା ବ୍ୟସ୍ତ ହୁଅନି।
ହଁ।
ମୁଁ ନିଶ୍ଚୟ ଆସିବି।
ଝାଳୁଆ ହେଇଗଲାଣି ତ।
ହେଇଟି।
ହଁ।
ଆସ।
ଚାଲ।
ବାহ।
ଇରେ, କହିଲେ କଣ ହବ, ଶଳା ବଡିଟାକୁ ଯଦି ଛୁଇଁ ଦବୁ, ଶଳା ଉଡ଼ାଜାହାଜରେ ଉଡ଼ିଲା ଭଳିଆ ଲାଗୁଛି। ଇଏ 6 ଲକ୍ଷ ଗଲା ତ। ଆରେ ଦୁଃଖ ନାହିଁ, 60 ଲକ୍ଷ ଆଦାୟ କରିବି, ଖାଲି ରାଧା ମ୍ୟାଡାମର ବହି ଗୁଣ୍ଠ କରିବି।
ଉଠାଲୋ ରାଧା, ଉଠା। ଉଠାଲୋ ରାଧା, ଉଠା। ଉଠାଲୋ ରାଧା, ଉଠା। ନା, ଏ ଶଳା ମାଇକିନା ଜମା ଉଠଉନି। ଶଳା ସବୁ କରିବ, ମାଇକିନା ମାନଙ୍କୁ ପଛେ ଇଟା କମ୍ପାନୀ ସିମେଣ୍ଟ ପାଇବ ଆଉ ଇଟା କମ୍ପାନୀ ନେଇ ଖଟେଇବ, ହେଲେ ଗ୍ରୁପ ଭିତରେ ଛାଡ଼ିବନି। ଶଳା ମାଇକିନା କୋଉଠି ଖରା ବେଳିଆ ବଇଁଶୀ ବଜଉଛି, ଯାଇକି ଦେଖିବା।
କେତେ ଲେଟ୍ କରୁଛ, ଚାଲି ପାରୁନ?
ଏଇ ନଈ କୂଳକୁ ଇଆଡ଼େ କୁଆଡ଼େ ଆସିଲ? ହଁ, ଏଠି ତ କିଛି ଘର ଭଡ଼ା ନାହିଁ କି ଏଠି ଏଟା ହୋଟେଲ ଭଡ଼ା ନାହିଁ, ଏଇଠିକି କୁଆଡ଼େ ଆସିଲ?
ହେଇବା।
ହଁ।
ତମ ମୁଣ୍ଡ ସ୍କ୍ରୁ ବୋଧେ ଢିଲା ହେଇଗଲାଣି।
କଣ ହେଇଛି?
ହୋଟେଲକୁ କାହିଁକି? ନା ନା, ହୋଟେଲକୁ କାହିଁକି? ଏ ରାଧା କଣ ହୋଟେଲରେ ନାଚେ? ରାଧା ପରା ନଈ କୂଳ, ଯମୁନା କୂଳ, ପାହାଡ଼ ତଳ, ଏଇଠି ସବୁ ନାଚିବ ନା।
ଯଦି ସବୁ କୂଳେ ନାଚିବ, ଏଇ ଟଙ୍କା ମୁଁ ବୋପା କଣ ପାଇଁ ଆଣିଲି? ଏଇ 6 ଲକ୍ଷ ଟଙ୍କା କଣ ପାଇଁ ଆଣିଲି?
କାଇଁ, ତମ କଣ ବ୍ୟାଗଟା ଓଜନ ହଉଛି? ଦଉନ, ମତେ ଦିଅ।
ହଉ, ନଉନ।
ଏ ଟଙ୍କା ସବୁ ଆଜିଠାରୁ ମୋର।
ଟଙ୍କା ନିଅ, ଟଙ୍କା ତମର।
ରାଧା କଣ ଭଡ଼ା ନ ନେଇକି
ସବୁ ବି ତମର, ମୁଁ ବି ତମର। ଏଇଠି ଏଥର ନାଚୁନ।
କଣ? ହାଁ?
ଥର ନାଚ।
ନାଚିବି?
ହଁ, ଟଙ୍କା ନେଲ, ନାଚ କରିବ।
କାହ୍ନୁ ସିନା ବଇଁଶୀ ବଜେଇଲେ ରାଧା ନାଚିବେ। ତମେ ବଇଁଶୀ ବଜଉନ, ମୁଁ ନାଚିବି।
ହେ ପ୍ରଭୁ, ହେ ଜଗନ୍ନାଥ ପ୍ରେମାନନ୍ଦ, କ୍ୟା ହୁଆ? ବଇଁଶୀ ବାଜିଲା।
ମାଇକିନା, ମୁଁ ତତେ ଫୋନ ଲଗେଇ ଲଗେଇ ହାଲିଆ ହେଲିଣି, ତୁ ଜମା ଫୋନ ଉଠେଇବାର ନାହିଁ।
ନାଇଁ, ମାନେ କଥା କଣ କି ମୋ ଫୋନଟା ପୁରା ସାଇଲେଣ୍ଟ ଅଛି।
ଓହୋ, ଏଠି ନଈ କୂଳିଆ ଥଣ୍ଡା ପବନ ଖାଉଛି ବୋଧେ।
ଅୟୋ, ତମେ କିଏ କି? ତମେ ପଛପଟୁ କଣ ଆଇକି ଧକ୍କା ମାରିଲ? ତମେ କିଏ କି?
ମୁଁ ତା ସ୍ୱାମୀ ମୁରଲୀଧର କାଣ୍ଡି।
ହଁ? ଏଇଠି ରାଧା ମ୍ୟାଡାମ, ମୁଁ ତାର ସ୍ୱାମୀ କୃଷ୍ଣଚନ୍ଦ୍ର ମହାପାତ୍ର। ତମେ କିଏ କି?
ସିଏ ସିଏ ମାଇ ଡିୟର ହଜବେଣ୍ଡ।
ହଁ? ହଁ?
ମୁରଲୀଧର କାଣ୍ଡି।
ହଁ।
ଏବେ କିନ୍ତୁ ମୁଁ କାହାର କିଛି ନୁହଁ, ହେଲା?
ହଁ।
ଏବେ ହେଲା, ଏ ଟଙ୍କା ବ୍ୟାଗ ମୋର, ମୁଁ ତାର। ଇଏ ମୋ ହଜବେଣ୍ଡ, ମୁଁ ତା ୱାଇଫ, ବୁଝିଲ?
ହଁ? ହେ ପ୍ରଭୁ, ହେ ହରିନାମ, ହେ ହରେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, କ୍ୟା ହୁଆ?
ଖାଲି ମାଇକିନା ତୋ ଟଙ୍କା ବ୍ୟାଗ ଗ୍ରୁପ ସବୁ ଚଲଉଛି।
ଚାଲିଯିବି।
କଣ? 10 ଲକ୍ଷ ଟଙ୍କା? ଏ ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? 10 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି?
କାଇଁ, କଣ ଆଶ୍ଚର୍ଯ୍ୟ ହେଇଯାଉଛ? ଆଁ? ଟଙ୍କାର ହିମାଳୟରେ ବସିଛୁ ତୁ, ଖାଲି ବତେଇ ଦବୁ, ମୁଁ ଗୋଟେଇକି ନେଇଯିବି। ଏତେ ବଡ଼ ଆଲିସାନ ବଙ୍ଗଳା ଫୋର ହ୍ୱିଲର ଠିଆ କରିଦେଇଛୁ। ଏ ଶଳା, କେତେ ବଡ଼ କୁକୁରଟାରେ, ଶଳା ବାଘ ଛୁଆ ଭଳିଆ ହେଇଛି।
ଏଇଟା କୁକୁର ନୁହଁ।
ଆଉ?
ଏଇଟା କାର। କାର।
ବୟସ ହେଇଗଲାଣି, ଦେଖାଯାଉନି ଆଉ। ହଉ ଛାଡ଼, ତୁ ମତେ ଟଙ୍କା ଦେଇଦେ, ମୁଁ ଚାଲିଯାଏ।
ସତରେ ତମ ବୟସ ହେଇଗଲାଣି, ତମ ମୁଣ୍ଡଟା ଆଉ କାମ କରୁନି। ତମକୁ ମୁଁ ଭଲ ଭାବରେ ବୁଝେଇ ଦଉଛି, ବୁଝିଯାଅ। ମୁଁ ଏ ଘରର ଚାକରାଣୀ, ମାଲିକିଣୀ ନୁହଁ। କୋଉଠି ଟଙ୍କା ଗଛ ଲଗେଇ ଦେଇଛି ଯେ ଟଙ୍କା ଗଛଟାକୁ ହଲେଇ ଦେବି, ଟଙ୍କା ଯାକ ଝଡ଼ି ପଡ଼ିବ, ତାକୁ ଉଠେଇ ନେଇ ତମେ ଚାଲିଯିବ।
ହେଲେ ମାଲିକର ଛୁଆଟା ତୋ ପେଟରେ।
ମାନେ?
ଆଉ ମାଲିକର ଡୋରଟା ତୋ ହାତରେ, ଆଉ ଏ ବଂଶର ଉତ୍ତରାଧିକାରୀ ବଢୁଛି ତୋ ପେଟ।
ତାମାନେ ତମେ?
ଏ କଥା କଣ କି, ତମେ ସେଦିନ ସୂର୍ଯ୍ୟ ବାବୁ ସହିତ ଚାଲିଲ, ମୁଁ ତମ ପଛେ ପଛେ ଯାଉଥିଲି। ତମେ ଦୁଇ ଜଣ ସେ ଘର ଭିତରେ ପଶିଗଲ, କବାଟଟାକୁ ଆଉଜିଦେଲ। ମୁଁ ସେ କବାଟ ପାଖରେ ଛପିକି ଥିଲି। ତାପରେ ତମେ ଭିତରେ ଯୋଉ ଖତରା କାମ ସବୁ କରିଛ, ସେ ସବୁ ମୁଁ ଦେଖିଦେଇଛି।
ଦେଖ, ମୁଁ ତୁମକୁ ହାତ ଯୋଡ଼ି ଜଣାଉଛି, ମୁଁ ଇଏ କଥା ତମେ କାହାକୁ କହିବନି। ଏ ପ୍ଲିଜ, ଏ କଥା ତମେ କାହାକୁ କୁହନି। ଏ କଥା ଜାଣିଲେ ବଡ଼ ବାବୁ କ'ଣ ଭାବିବେ ମତେ, ସେ କଥା ମୁଁ ଜାଣିନି। ହେଲେ ମୋ ପାଇଁ ବାବାଣୀଙ୍କ ସଂସାର ଭାଙ୍ଗିଯିବ। ପ୍ଲିଜ, ତମେ ଚୁପ୍ ରୁହ, ଚୁପ୍ ରୁହ ତମେ।
ମୁଁ ଅଲରାଉଣ୍ଡର ଅଗସ୍ତ୍ୟା, କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଭିଲେନ ରୋଲଟା ଜବରଦସ୍ତ। ଆଉ ଏ କଥାଟା ଯଦି ସୂର୍ଯ୍ୟବାବୁଙ୍କ ସ୍ତ୍ରୀକୁ ମୁଁ କହିଦେବି,
ନାଇଁ।
କଣ ହବ ତ ଅବସ୍ଥା?
ଏ କଥା ବାବାଣୀ କୁହନି, ପ୍ଲିଜ ଚୁପ୍ ରୁହ। ଏ ମୋ ପାଇଁ ତମେ ଚୁପ୍ ରୁହ ପ୍ଲିଜ।
ହେଲେ ମତେ ଟଙ୍କା ଦେଇଦେ, ମୁଁ ଚାଲିଯିବି।
ଅସମ୍ଭବ। ଏତେ ଟଙ୍କା ମୁଁ ଆଣିବି କୋଉଠୁ?
କାହିଁକି ଅସମ୍ଭବ? ତୁ ଛୁଆ ଜନ୍ମ କରିବା ପାଇଁ ତୋତେ 10 ଲକ୍ଷ ଟଙ୍କା ଦରକାର। ହେଲେ 10 ମାସ ଭିତରେ ଏ ଅଲରାଉଣ୍ଡର କୋଟିପତି ହବ।
ବୁଝିଲ କାହିଁକି? ଏତେ ଟଙ୍କା ମୁଁ ଆଣିବି କୋଉଠୁ?
କାହିଁକି ଅସମ୍ଭବ? ତୁ ତାହେଲେ ମୋ ଭିଲେନ ରୋଲଟା ଦେଖିବୁ ଲୋ ମାଇକିନିଆ। ତୁ ଯଦି ମୋ କଥାରେ ରାଜି ନ ହବୁ, ଏଇଠି କଣ ହବ ତ ଅବସ୍ଥା ଜାଣିଛୁ? ମୁଁ ଜେଣ୍ଟଲମ୍ୟାନର ଆଙ୍ଗ୍ରି ମ୍ୟାନ ହେଇଯିବି। ମୋ ଛାତି ଭିତରେ ପୁରା ଟକମକ ହେଇକି ଫୁଟୁଛି।
ତମେ କିଏ? ମୋ ହସ୍ପିଟାଲ ଭିତରେ ତମେ କିଏ?
ଖାଲି ବ୍ଲାଷ୍ଟ ହବାକୁ ବାକି ଅଛି।
ବାବୁ, ଏଇଟା ଜମା ଭଲ ଲୋକ ନୁହଁ। ଯେତେ ଶୀଘ୍ର ପାରୁଛନ୍ତି ଗଳା ଧକ୍କା ଦେଇ ଏଠୁ ବାହାର କରିଦିଅନ୍ତୁ।
ଏଇଠି କୋଉ ଶଳାଟା ଭଲ ଲୋକ?
ମୋ ସମ୍ଭାଳି କଥାବାର୍ତ୍ତା କର।
ବାବୁ, ଏ ଲୋକଟା ଏମିତିରେ ଯିବନି। ଆପଣ ଗୋଟେ କାମ କରନ୍ତୁ, ପୋଲିସକୁ ଫୋନ କରନ୍ତୁ। ପୋଲିସ ଆସିବ, ଏଟାକୁ ବାନ୍ଧି ନେଇଯିବ, ବହେ ଛେଚିବ, ଠିକ ହେଇଯିବ।
ଡାକ, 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 ଡାକ। ପୋଲିସ କି ଡାକିବ? ମୁଁ ଏଠି ଛେଚା ଖାଇବି ଆଉ ତମେ ଦୁଇ ଜଣ ଏଠି ଦେଖିବ। ଆବେ ଡାକ ପୋଲିସ। ମୁଁ ବି ସବୁ ସତ କଥା ଗୁଡାକ କହିଦେବି। ଏଇଟା ଶଳା ଡାକ୍ତର ନୁହଁ, ଗୋଟେ ଦଲାଲ।
ମୋ ସମ୍ଭାଳି କଥାବାର୍ତ୍ତା କର।
ନର୍ସିଂ ହୋମ ନାଁରେ ରୋଗୀଙ୍କ ନାଁ କହିକି ଶଳା ଡୁପ୍ଲିକେଟ ମେଡିସିନ ଦେଇ ଲୋକ ଗୁଡାକୁ ମାରି ଦଉଛି।
ଆରେ, ତମେ ସେ କଥାଟା ବୁଝୁନ କାହିଁକି? ସେଦିନର ପରିସ୍ଥିତି କଣ ଥିଲା?
କଣ ସେଇଟା ଥିଲା? ଆଁ? କଣ ସେଇଟା ଥିଲା?
ପିଲାଟାର ଦେହ ଏତେ ଖରାପ ହଉଥିଲା ଯେ ତାକୁ ଇଞ୍ଜେକ୍ସନ ଦେବା ବହୁତ ଜରୁରୀ ଥିଲା।
ବଡ଼ ଭାଇ, ଏ ଲୋକଟା କିଏ?
ହେଲା।
ଏ ସୋଫିଆ, ତୁ ଏଠି ଛିଡ଼ା ହେଇଛୁ, ଏ ଲୋକଟା ଏମିତି ପାଗଳ ଭଳି କଣ ସବୁ କହିଯାଉଛି?
ବାବୁଆଣୀ, ଏଇଟା ଖାଲି ପାଗଳ ନୁହଁ, ଗୋଟେ ବଦ୍ଧ ପାଗଳ। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଗଳା ଧକ୍କା ଦେଇ ଏଠୁ ବାହାର କରିଦିଅନ୍ତୁ।
ଏଇ, ତୁ କଣ କହୁଥିଲୁ? ମୋ ଭାଇ ରୋଗୀମାନଙ୍କୁ ମାରି ଦଉଛନ୍ତି?
ଡୁପ୍ଲିକେଟ ମେଡିସିନ ଦଉଛନ୍ତି। ତୁମ ଭାଇଙ୍କ ଉପରେ ଏମିତି ବଦନାମ କରିପାରୁଛୁ?
ପ୍ରମାଣ ଚାହୁଁଛ?
କଣ ପ୍ରମାଣ?
ଯାହାକୁ ବଡ଼ ଭାଇ ବୋଲି କହୁଛୁ, ପ୍ରମାଣ ପାଇସାରିବା ପରେ ଇଏ ପୃଥିବୀର ସବୁଠାରୁ ବଡ଼ ଶତ୍ରୁ ଭାବିବୁ ତ।
କିଛି ଦରକାର ନାହିଁ ମୋର। ମୋ ବଡ଼ ଭାଇ କଣ ମୁଁ ଠିକ ଜାଣିଛି।
ପ୍ରମାଣ ଚାହୁଁଛୁ ତ? ତାହେଲେ ଦେ, ଏ ଭିଡିଓଟାକୁ ଟିକେ ଭଲ ଭାବେ ଦେ, ଇଏ କଣ ସବୁ ଚାଲିଛି।
ଏଇଟା ତ ହସ୍ପିଟାଲ ବେଡ୍, ଆଉ ଏଇଠିରେ ମୁଁ ଶୋଇଛି।
ହଁ, ଆଉ ତା ପାଖରେ?
ମୋ ପାଖରେ ତ ଗୋଟେ ନବଜାତ ଶିଶୁ ଶୋଇଛି।
ସେଇଟା ତମରି ପୁଅ।
କିଛି ଆଉ କହିବା ଦରକାର ନାହିଁ। ଆମେ ଜାଣିଛୁ ଆମର ଛୁଆଟା ଜନ୍ମ ହେଇଥିଲା ଆଉ ମରିଗଲା। ଏବେ ବେଶୀ ଖେଳ ନ କରି ସିଧାରେ ମୋବାଇଲ ଧର, ଯାଅ ଏଠୁ।
ତୁ କିଛି ଜାଣିନୁ କି ବୁଝିନୁ।
ଧର ତୁମ ମୋବାଇଲ, ଯାଅ ଏଠୁ।
ମୋବାଇଲଟାକୁ ଜୁମ୍ କରି ଦେଖେଇ ଦଉଛି। ଏଇଟା କୋଉ ଇଞ୍ଜେକ୍ସନ ଥିଲା ଟିକେ ମ୍ୟାଡାମ ଭଲ ଭାବରେ ଦେଖନ୍ତୁ।
What? Poison? ତମେ ବଡ଼ ଭାଇ ତମେ?
ଏଇ ବିଷ ଇଞ୍ଜେକ୍ସନ ଦେଇ ତମ ବଡ଼ ଭାଇ ଛୁଆଟାକୁ ମାରି ଦେଇଛି।
ଏଇ ବାହାର ଯା।
ବାବୁ ପୁରା ପୁରା ଟଙ୍କା ରୋଜଗାର କରୁଛନ୍ତି, କାଳେ ତମ ସାଥିରେ ଭାଗ ବସେଇ ଦବ। ଏ କଥାରେ ନାହିଁ, ଘଇତା ମରୁ ପଛେ ସଉତୁଣି ରାଣ୍ଡ ହଉ। ଏଇ ସେଇ ନ୍ୟାୟରେ ବାବୁ ତମ ଛୁଆଟାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦେଇଛି।
କାହିଁକି ବଡ଼ ଭାଇ?
ହେଲେ ମୁଁ ଭଗବାନଙ୍କୁ ଡାକୁଛି, ଏଇଟାକୁ ମାରି ଦିଅନ୍ତୁ।
କାହିଁକି ବଡ଼ ଭାଇ?
ସେ ଲୋକଟା ମିଛ କହୁଛି।
କାହିଁକି ବଡ଼ ଭାଇ, କାହିଁକି ଆପଣ ଏମିତି କଲେ?
ବାବା, ବାବା, ସେ ଲୋକଟା କଥାକୁ ଜମା ବି ବିଶ୍ୱାସ କରନ୍ତୁନି। ସେ ଲୋକଟାକୁ ମୁଁ ଭଲ ଭାବରେ ଜାଣିଛି। ତା କଥାକୁ ଜମା ବି ବିଶ୍ୱାସ କରନ୍ତୁନି, ଜମା ବିଶ୍ୱାସ କରନ୍ତୁନି।
କାହାକୁ ଆଉ ବିଶ୍ୱାସ କରିବି ଲୋ ସତ୍ୟ? ମତେ ତ ଆଜି ମୋ ନିଜ ଉପରେ ଅବିଶ୍ୱାସ ହଉଛି। ଯାହାକୁ ମୁଁ ବିଶ୍ୱାସ କରି ଭଗବାନଙ୍କୁ ମୁଁ ଅବିଶ୍ୱାସ କରୁଥିଲି। ମୁଁ ଭାବିଥିଲି ମୋ ଦେଢ଼ଶୁର ହଉଛନ୍ତି ପ୍ରକୃତ ଈଶ୍ୱର। ଆଉ ସେ ଯେତେବେଳେ ମୋ ଅବିଶ୍ୱାସରେ ଆସି ବିଶ୍ୱାସ ଦେଇଦେଲେ, ମୁଁ କାହାକୁ ବିଶ୍ୱାସ କରିବି ତୁ କହୁନୁ?
ବାବୁନି।
ବୋହୁମା।
ଏ ତମେ ଚୁପ୍ କର, ଚୁପ୍ କର ତମେ। ତମେ ହଉଛ ଗୋଟେ ଶୈତାନ। ଯଦି ତମର ମୋ ଉପରେ ରାଗ ଥିଲା ମତେ କହିଥାନ୍ତ, ମୁଁ ଏ ଘର ଛାଡ଼ି ଚାଲି ଯାଇଥାନ୍ତି।
ଛାଡ଼ିଦେଲେ ଦୁନିଆରେ ମୋର କିଏ ଅଛି କହିଲ? ତମେ ମତେ ଛାଡ଼ିଦେଲେ ମୁଁ ବଞ୍ଚି ପାରିବିନି ବୋହୁମା, ମରିଯିବି ମୁଁ।
ଥାଉ।
ମୁଁ ଜାଣି ଶୁଣି ମୁଁ କିଛି ଭୁଲ କରିନି, କିଛି ଭୁଲ କରିନି ମୁଁ।
ଥାଉ, ଆପଣ କିଛି କହିବା ଦରକାର ନାହିଁ। ଏ ଘରେ ଯଦି ମୁଁ ରହେ, ଆପଣଙ୍କ ପାପିର ଛାଇଟା ଯେତେବେଳେ ମୋ ଦେହକୁ ପଡ଼ିବ, ମୋ ଦେହଟା ଭୟଭୀତ ହେଇଯିବ। ମୁଁ ଆପଣଙ୍କ ମୁହଁକୁ ଚାହିଁଲେ ମତେ ଡର ଲାଗିବ। ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିପାରିବିନି, ରହିପାରିବିନି, ମୁଁ ରହିପାରିବିନି।
ବୋହୁମା, ତମେ ଯଦି କହୁଛ ମୁଁ ଦୋଷ କରିଛି, ତାହେଲେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ଏ ଘର ଛାଡ଼ି ମୁଁ।
ଆପଣ କାହିଁକି ଘର ଛାଡ଼ି ଯିବେ? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଚାଲିଯିବି, ମୁଁ ଚାଲିଯିବି।
ଆପଣ ଏ ଘର ଛାଡ଼ି ଯାଆନ୍ତୁନି ବୋହୁମା, ଏ ଘର ଛାଡ଼ି ଯାଆନ୍ତୁନି। ନାଇଁ, ନାଇଁ କହୁଛି, ନାଇଁ।
ତୋର ଏତେ ସାହସ, ମୋ ବଡ଼ ଭାଇ ଉପରକୁ ହାତ ଉଠେଇଲୁ? ତୋର ଏତେ ସାହସ!
ଆରେ ସୂର୍ଯ୍ୟ, ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି। ମୁଁ ପାଗଳ ହେଇନି, ଇଏ ପାଗଳ ହେଇଯାଇଛି। ମେଡିକାଲରୁ ଫେରିବା ଦିନଠୁ ଆଉ ମୁଣ୍ଡ କିଛି କାମ କରୁନି।
ହଁ, ମୁଁ ପାଗଳ ହେଇଯାଇଛି। କେବଳ ତମରି ମାନଙ୍କ ପାଇଁ ମୋ ମୁଣ୍ଡ କିଛି ବି କାମ କରୁନି, କାମ କରୁନି ମୋ ମୁଣ୍ଡ।
ଆରେ ଆମେ କଣ ଚାହୁଁଥିଲୁ? ଆମେ କଣ ଚାହୁଁଥିଲୁ ତମେ ସିଡ଼ିରୁ ଖସିଯାଅ? ଆମେ କଣ ଚାହୁଁଥିଲୁ ଭଗବାନ ତମ ପୁଅକୁ ମାରି ଦିଅନ୍ତୁ।
ଭଗବାନ ମୋ ପୁଅକୁ ମାରି ଦେଇନାହାନ୍ତି, ବରଂ ତମର ଏଇ ଭାଇ ମୋ ପୁଅକୁ ମାରି ଦେଇଛନ୍ତି। ଏଇ! କାହାକୁ ତମେ ଧମକ ଦଉଛ? ପଚାର ତମ ବଡ ଭାଇକୁ। କୁହ ବ୍ଲକ ସାମନ୍ତରାୟ, ତମ ଭାଇର ମୁଣ୍ଡ ଛୁଇଁ କୁହ, ସେଦିନ ମୋ ପୁଅକୁ ତମେ ଇଞ୍ଜେକ୍ସନ ଦେଇଥିଲ କି ନାହିଁ?
ହଁ, ଦେଇଥିଲି।
ସେ ଇଞ୍ଜେକ୍ସନଟା କରିଥିଲ ଭଲ ଇଞ୍ଜେକ୍ସନ ନା ପଏଜନ?
କହିଦିଅ, କହିଦିଅ ଭାଇ, କହିଦିଅ, କହିଦିଅ ଭାଇ, ତୁ ସତ କଥା କହିଦିଅ। ମୋ ମୁଣ୍ଡ ଛୁଇଁ କହିଦିଅ ଭାଇ, ସେଦିନ ଆମ ପୁଅକୁ ଦେଇଥିବା ଇଞ୍ଜେକ୍ସନଟା।
ବିଷ ଇଞ୍ଜେକ୍ସନ ଥିଲା। ତୁ ମତେ ବିଶ୍ୱାସ କର ସୂର୍ଯ୍ୟ, ପୁଅ ହବା ଖୁସିରେ ମୁଁ ଏତେ ବିଭୋର ହେଇଯାଇଥିଲି ଯେ।
ପିଲାଟାକୁ ମାରିଦେଲୁ। ଆରେ ତୁ ଏତେ ବଡ ଶୈତାନ! ଆରେ ଆମେ ସବୁ ଭାବିଥିଲୁ ତୁ ରାମଚନ୍ଦ୍ର, ଆରେ ତତେ ଦେଖିଲା ଆସିକି ତୁ ରାବଣ ରେ। ଆରେ ଏ ଯୋଉ ଭାଇ ତତେ ବାପ ଭଳିଆ ସ୍ନେହ କରୁଥିଲା, ଯୋଉ ଭାଇ ତତେ ବାପ ଭଳିଆ ପୂଜା କରୁଥିଲା, ଆଉ ଯୋଉ ବୋହୁମା ତତେ ଦେବତା ଭଳିଆ ବିଶ୍ୱାସ କରୁଥିଲା, ତାଙ୍କ ସଂସାରକୁ ତୁ ଉଚ୍ଛନ୍ନ କରିଦେଲୁ।
ଏ ଭାଇ,
ଇଏ ଭାଇ ନୁହେଁ, ଇଏ ଗୋଟେ କଂସାଇ, ଇଏ ଗୋଟେ ଭସ୍ମାସୁର। ଆରେ ତୁ ତ ବାହା ହେଲୁନି କି ଘର ସଂସାର କଲୁନି, ଇଏ ନିଜ ହାତରେ ନିଜ ବଂଶ ବୁଡେଇ ଦେଲୁ। ଏ ବାପ ହେଇକି ପିଲାଟାକୁ ମାରିଦେଲୁ ତୁ।
ଭାଇ, ଆମେ କି ଦୋଷ କରିଥିଲୁ ଭାଇ? କାହିଁକି ଆମ କାହିଁକି
ଭସ୍ମାସୁର ବୋଲି କହୁଛ, ପାପୀ ପୁରୁଷ କହୁଛ, ବେଇମାନ କହୁଛ, ଶୈତାନ କହୁଛ। ତୋ ସ୍ତ୍ରୀ ମୋ ଉପରକୁ ହାତ ଉଠେଇ ମାଡ଼ ମାରିଲା, ତମେ ସମସ୍ତେ ମିଶି ମତେ ମାର, ହେଲେ ସେଇ ଗୋଟିଏ କଥା କୁହନି ଯୋଉ କଥାଟା ମୋ କଲିଜାକୁ ବାଧୁଛି।
ଯଦି ବାଧୁଛି ତାହେଲେ ଚାଲି ଯାଉନ।
କୁଆଡ଼େ ଯିବି?
ଏଠି ଛିଡ଼ା ହେଇ କଣ ନିଆଁରେ ଘିଅ ଢାଳୁଛ?
କୁଆଡ଼େ ଯିବି ରେ ସୂର୍ଯ୍ୟ?
ଏ ଘର ଛାଡ଼ି ତମେ ଚାଲିଯାଅ। ତମ ମୁହଁ ଦେଖିବାକୁ ଆମେ ଚାହୁଁନୁ। ଚାଲିଯାଅ ଘର ଛାଡ଼ି।
ଆରେ ବୋହୁମା ତ ଠିକ କହୁଛନ୍ତି। ଆରେ ତୁ ବାପା, ଆରେ ଚଣ୍ଡାଳ ବୋପା ହେଇଛି ଏ ପିଲାକୁ ମାରିପାରେ?
ସେ କାଲି ତାଙ୍କ ଦି ଜଣଙ୍କୁ ନ ମାରିଦବ, ଏଇ ଗ୍ୟାରେଣ୍ଟି କିଏ ଦବ? ଆରେ ଏ, ତୁ ଏଡ଼େ ନିମକ ହାରାମ, ତୁ ପିଲାକୁ ମାରି ଦଉଛୁ? ହଁ?
ମାମୁଁ।
ହଁ। ହେଲେ ଏଇ, ମୁଁ 5 ମିନିଟ ସମୟ ଦେଲି, ଆକୁ 5 ମିନିଟ ଭିତରେ ଏଠୁ ବିଦାୟ କର। ନହେଲେ ମୁଁ ଥାନାକୁ ଯିବି, ବୋଉ ମାକୁ ସାଙ୍ଗରେ ନେଇକି ଯିବି, ୟା ନାଁରେ କେସ୍ ଦେବି, ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଫାଶୀ ଖୁଣ୍ଟରେ।
ଏ ସୂର୍ଯ୍ୟ, ତୁମେ ଏମିତି ଛିଡ଼ା ହେଇଛ କଣ? ତମେ ଆକୁ ଶୀଘ୍ର ଘରୁ ବାହାର କରିଦିଅ, ତା ନହେଲେ ମୁଁ ବି ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଆରେ ସୂର୍ଯ୍ୟ, ତୁ ମତେ ବିଶ୍ୱାସ କର ସୂର୍ଯ୍ୟ, ମୁଁ କଣ ତୋ ପୁଅକୁ ମାରି ଦେଇଛି?
ଭାଇ, ଲୋକେ କହୁଛନ୍ତି।
ସମସ୍ତେ କହୁଛନ୍ତି, ତୁ କହୁଛୁ?
ନା, ମତେ ଲାଗୁଛି ସମସ୍ତେ ମିଛ କହୁଛନ୍ତି। ହେଲେ ସେ ଭିଡିଓ।
ଆରେ ସୂର୍ଯ୍ୟ, ସେ ଅଲରାଉଣ୍ଡର ଅଗସ୍ତ୍ୟ ମୋ ଉପରେ ପୁରୁଣା ରାଗ ସୁଝେଇବାକୁ ଯାଇ ଏମିତି ସବୁ କରୁଛି। ତୁ ବିଶ୍ୱାସ କର ସୂର୍ଯ୍ୟ। ତୁ କହିଲୁ, ମୁଁ କଣ ମୋ ସ୍ୱପ୍ନର ଡାକ୍ତରକୁ ମାରିପାରିବି?
ମୁଁ ନୁହଁ ଭାଇ, ମାମୁଁ କହିଗଲେ, ତମେ ଘର ଛାଡ଼ି ନଗଲେ ସେ ଗୀତାକୁ ଯାଇ ନେଇ ଥାନାରେ କେସ୍ କରିବି। ଆଉ ଗୀତା କହିଗଲା, ତମେ ଯଦି ଏ ଘରେ ରହିବ ତାହେଲେ ସେ ଘର ଛାଡ଼ି ଚାଲିଯିବ।
ମାରୁନୁ ମତେ, ମାର। ଆରେ ତୁ ମତେ ମାରିଲେ ମୁଁ ଆପେ ଆପେ ଘର ଛାଡ଼ି ଚାଲିଯିବିନି?
ହେ ଭାଇ, ତମେ ଇଏ କି କଥା କହୁଛ? ମୁଁ ତମକୁ ମାରିବି?
କାହିଁକି ମାରିବୁନୁ?
କାହିଁକି ମାରିବି ଭାଇ?
ତୋ ପୁଅକୁ ମୁଁ ମାରି ଦେଇଛି।
ଆଉ କଣ ଗଛ ପଛେ ଫଳ, ଆଗ ତମେ, ପଛେ ମୋ ପୁଅ।
ଆରେ ସୂର୍ଯ୍ୟ, ଫୁଲରୁ ମଞ୍ଜି ହେଇଥାନ୍ତା, ମଞ୍ଜିରୁ ଗଛ ହେଇଥାନ୍ତା, ଗଛରୁ ଫଳ ହେଇଥାନ୍ତା, ସିଏ ଆମ ବଂଶର ଉତ୍ତରାଧିକାରୀ ହେଇଥାନ୍ତା, ଆମ ବଂଶ ରକ୍ଷା କରିଥାନ୍ତା। ମୁଁ ତାକୁ ମାରି ଦେଇଛି। ମାର ମତେ ସୂର୍ଯ୍ୟ, ମାର।
ନାଇଁ ଭାଇ, ମୁଁ ତମକୁ ମାରି ପାରିବିନି ଭାଇ, ମୁଁ ତମକୁ ମାରି ପାରିବିନି।
ଆରେ କାହିଁକି ମାରିପାରିବୁନୁ? ଆରେ ମୁଁ ତତେ କଣ ଏଇ ଶିକ୍ଷା ଦେଇଥିଲି, ଏଇ ସଂସ୍କାର ଦେଇଥିଲି ତତେ?
ଏ ଭାଇ, କୋଉ ଜନ୍ମରେ କି ପାପ କରିଥିଲି ମୁଁ, ଏବେ ବି ଭୋଗୁଛି। ମତେ କଣ ଆହୁରି ଭୋଗିବାକୁ ପଡ଼ିବ?
ଆରେ ସୂର୍ଯ୍ୟ, ସୂର୍ଯ୍ୟରେ, ତୋ ଭାଇଟା ପରା, ମୁଁ ପିଠି ଦେଖେଇ ଦଉଛି। ମୋ ସୁନା ଭାଇଟା ପରା।
ଭାଇ,
ମାର ମତେ, ମୁଁ ପିଠି ଦେଖେଇ ଦଉଛି।
ଭାଇ।
ମତେ ବଞ୍ଚେଇ ଦିଅ, ନହେଲେ ତମ ଅମ୍ଳାନକୁ ସେମାନେ ମାରିଦେବେ, ମାରିଦେବେ ସେମାନେ।
କଣ କହିଲ? କଣ କହିଲ ତମେ? ତମେ ମୋ ଅମ୍ଳାନ? ସତରେ ତମେ ମୋ ଅମ୍ଳାନ?
ସତରେ ମୁଁ ତମ ଅମ୍ଳାନ, ତମ ପିଲାଦିନ ସାଥୀ ଅମ୍ଳାନ, ତମ ଜୀବନ ଗପର ନାୟକ ଅମ୍ଳାନ।
ମୋ ନିଶ୍ୱାସକୁ ଧୀମା କରିଦେଇଥିବା ତମେ ମୋର ସେଇ ଅମ୍ଳାନ। ମୋ ଖୁସିର ବିହଙ୍ଗ ପକେଇକି ପଞ୍ଜୁରୀ ଭିତରେ ବନ୍ଦୀ କରିଥିବା ତମେ ମୋର ସେଇ ଅମ୍ଳାନ, ସେଇ ଅମ୍ଳାନ ନା ତମେ? ଆଘାତ ଦେଇଛ, ପ୍ରତିଘାତ ସହିବ ତମେ। ନିର୍ମାଣ ଭୂମି ସ୍ପର୍ଶ କରି ତମ ମୁହଁରେ ଗୋଟିଏ କଥା ଥିବ, ଶରଣଂ ଦେହି, ଶରଣଂ ଦେହି, ଶରଣଂ ଦେହି।
ସମୟ ତାର ଉତ୍ତର ଦେବ ରୂପସୀ ବହିଦାର। କିଏ ଖୋଜୁଥିଲା ପତିତ୍ୱ ଆଉ କିଏ ଖୋଜୁଥିଲା କପିଳ ବସ୍ତୁ? କିଏ ଦେଖାଇ ଦେଉଥିଲା ରୁଷର ପରମାଣୁ ଆକ୍ରମଣରେ କ୍ଷତିଗ୍ରସ୍ତ ହେଇଥିବା ଏଇ ସହରକୁ? ପସ୍ତେଇବ ରୂପସୀ ବହିଦାର, ତମେ ସାଂଘାତିକ ଭାବେ ପସ୍ତେଇବ।
ତୁ ମରିବୁ ନା ଶଳା। ରୂପସୀକି ଗାଳି ଦେଇଛୁ ମାନେ ତୁ ଆଜି ମରିବୁ।
ତମେମାନେ ସମସ୍ତେ ଜଣେ ଜଣେ ପଶୁ। ଜଣେ ତ ମତେ ବାବର ଭୂତ ସଜେଇ ଦେଲା, ଆଉ ତମେମାନେ ସମସ୍ତେ ମିଶି ଭାବନା ଭୂତର ତିଆରି କରିଥିବା ବରଗଛଟାକୁ ଭାଙ୍ଗିଦେଲ।
ଅବେ କିଏ କୋଉଠି ଅଛ ବେ? ଏ ଶଳା ଡାକ୍ତର ଅମ୍ଳାନ ଏଇଠି ଲୁଚିଛି। ଅବେ ଦୌଡ଼ି ଆସ ବେ।
ଦେଖ, ମୁଁ କିଛି କରିନି, ମୁଁ କିଛି କରିନି, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
କଣ କହିଲ? ତମେ ନିର୍ଦ୍ଦୋଷ?
ହଁ।
ଶଳା କହିଛୁ କଣ ନା ନିର୍ଦ୍ଦୋଷ? ବେ ଶଳା ରୋଗୀମାନଙ୍କଠୁ ଫିସ୍ ନେଇ ସେମାନଙ୍କ ଜୀବନ ନଉଛୁ, ପରିବାର ବର୍ବାଦ ହେଇଯାଇଛନ୍ତି। ମୁଁ ସେମାନଙ୍କୁ ଦେଖିଛି, ଶଳା ତୋରି ସାଙ୍ଗରେ କାମ କରି ପାପ ନ କରିବି ପାପରେ ନା ଲେଖିଛି, ଆଜି କିନ୍ତୁ ଶଳା ପାପ କରିଛୁ। ଭାଇ, ଏଇଟା ଶଳାକୁ ମାରିଦେବେ ଆଜି, ମାରିଦେବେ।
ମତେ ବଞ୍ଚେଇ ଦିଅ, ନହେଲେ ସେମାନେ ମତେ ମାରିଦେବେ।
ତୁ ତାକୁ ଛାଡ଼ିଦେ। ଏଠି ସେ ବିପଦରେ ପଡ଼ିଛି, ଗୋଡ଼ ଧରୁଛି। ତୁ ଯଦି ତାକୁ ବଞ୍ଚାଇ ଦେବୁ, ସେ ଆମର ବିପଦ ହବ। ଏଠି ଏ ବାଦଲ, ତୁ ଗୋଟେ କାମ କର, ଯା ଯା, ଗ୍ୟାରେଜକୁ ଯା।
ବାଦଲ, ତୁ ଯା। ଆରେ ଆକୁ ମାରି କାଇଁ ହାଇକି ହାତ ମୁଠାକୁ ନବୁ? ବରଂ ଏଟାକୁ ପୋଲିସ ହାତରେ ଧରେଇ ଦେ। ଦିନେ ତମ ପାଖରେ ରୂପ ଯୌବନ ସବୁ ଥିଲା, ହେଲେ ଆଜି ତମ ପାଖରେ କିଛି ନାହିଁ। ଯୋଉ ରୂପସୀକି ତମେ ପାଦରେ ଆଡ଼େଇ ଦେଇଥିଲ, ଆଜି ସେଇ ରୂପସୀର ପାଦ ଧରି ତମକୁ କ୍ଷମା ମାଗିବାକୁ ପଡୁଛି। ମୁଁ ଚାହିଁଥିଲେ ତମ ଶବ ଏ ଘରୁ ଯାଇଥାନ୍ତା।
ରୂପସୀ, କାହିଁକି ଏମିତି କହୁଛ?
ହଁ, ରୂପସୀ ମୁଁ। ଏ ରୂପସୀ ବୈଦ୍ୟର ଏତେ ଜୋର ଗୋଇଠା ମାରିଛ ଯେ ଏ ରୂପସୀ ବୈଦ୍ୟର ପାତାଳି ଗାମୀ ହେଇଯାଇଛି।
କିଏ କାହାକୁ ଗୋଇଠା ମାରିଛି?
ତମେ ମତେ ଗୋଇଠା ମାରିଛ। ମୁଁ ନିଶ୍ୱାସ ନେଇପାରୁନି। ଯେତେ ଚେଷ୍ଟା କଲେ ବି ଏ ଭୂମିରୁ ମୁଁ ଆଉ ଉଠେଇ ପାରୁନି, ଉଠେଇ ପାରୁନି ମୁଁ।
ଏ ରୂପସୀ, କାହିଁକି ଏମିତି କହୁଛ?
ତାହେଲେ କୁହ, ତମକୁ ଭଲ ପାଇବାଟା କଣ ମୋର ଭୁଲ ଥିଲା?
ନା। ତାହେଲେ ବିବାହ କରିବାକୁ ମନା କରୁଥିଲ କାହିଁକି?
ଡାକ୍ତରୀ ପଢିବା ପାଇଁ ତମେ ଫରେନ୍ ଗଲ, ତମକୁ 5 ବର୍ଷ ଅପେକ୍ଷା କରିବାଟା କଣ ମୋର ଭୁଲ? ତାହେଲେ କୁହ।
ସେ କଥାଟା ମୁଁ ଏଯାଏଁ ଭୁଲି ପାରିନି।
ଭୁଲିଛୁ ତୁ। ଅମଣିଷ ପଶୁମାନେ କେବେ ହେଲେ ଉପକାର ମନେ ରଖିନଥାନ୍ତି। ଏ ବାଦଲ, ଏଟା ସେ ଅମଣିଷ, ଏଟା ଜନମ ଗାଲୁଆ ନୁହଁ, ଏଟା ଧରମ ଗାଲୁଆଟା। ଶୀଘ୍ର ତା ପେଟରୁ ଆଣୁ, ଶଳା ପାଣିଦବ ପୁରା ଶଳା ପୁରା
କଣ ତ ଗୋଟେ ବ୍ୟବସ୍ଥା କର, ଏପଟୁ ନେଇଯାଅ। ନହେଲେ ଶାନ୍ତିରେ ନିଶ୍ୱାସ କରିବ। ନେଇଯାଅ ତାକୁ।
ରୂପସୀ, ରୂପସୀ।
ଈଶ୍ୱର ଯାହାକୁ ଯେତିକି ଭଲ ପାଆନ୍ତି, ତାକୁ ସେତିକି ଦୁଃଖ ଦିଅନ୍ତି। ଈଶ୍ୱର ଜଣକ ଯାହାକୁ ଯେତିକି ଜୋରରେ ମାରି ପାରନ୍ତି, ସେତିକି ଜୋରରେ ସହି ପାରନ୍ତି। ମୁଁ ବୋଧେ ପୃଥିବୀର ସବୁଠୁ ଟାଣୁଆ ମଣିଷ। ଦେଖ, ଦେଖ ଈଶ୍ୱର, ଦେଖ, ସେମାନେ କେମିତି ଗୋଟେ ଗୋଟାଏ ପରେ ଗୋଟାଏ ଶକ୍ତ ଚାପୁଡ଼ା ମାରି ଚାଲିଛନ୍ତି। ହେ ଅନନ୍ତ ଈଶ୍ୱର, ସହି ସହି ସିନା ମୋ ପିଠିଟା ଟାଣୁଆ ହେଇଗଲାଣି, ହେ ତମ ହାତଟା ତ ନରମ କାହିଁକି? ଏତେ ତ ମାରୁଛ, ଥରେ ମାରିଦିଅ, କାମ ଦେଇଯିବି।
ମରିବୁ ତୁ ଚନ୍ଦ୍ର ମହାପାତ୍ର, ତୋ ମୁହଁରେ ପାଣି ଟୋପେ ଦେବାକୁ କେହି ଆସିବେନି।
କେବେ
ତୋ ଶବକୁ ବୋହି ନେବାକୁ କେହି ଆସିବେନି।
କେବେ କେବେ ସେ ଶୁଭ ଦିନ ଆସିବ ବାପା? ସେତେବେଳେ ଘଣ୍ଟା ଘଣ୍ଟା, ସେକେଣ୍ଡ କଟା, ମିନିଟ କଟା କୋଉଠି ଥିବ? କୋଉଠି ଥିବ ବାପା? ସେମାନେ କୋଉଠି ଥିବେ?
ଏ ଚନ୍ଦ୍ର, ଆରେ ମଦ ପିଇ ତୁ ଏମିତି ଅମଣିଷ ହେଇଯାଇଛୁ, ଘରର ବାସନ କୁସନ ସବୁ ତ ଯାହା ଭାଙ୍ଗିଲୁ ଭାଙ୍ଗିଲୁ, ଶେଷରେ ଶେଷରେ ଠାକୁର ସଜ ବି ଚୋରେଇ ଦେଲୁ।
ନହେଲେ ଠାକୁର କେମିତି ରାଗିବେ ବାପା? ଠାକୁର ରାଗିଲେ ସିନା ଯମରାଜାକୁ ଶୀଘ୍ର ମୋ ପାଖକୁ ପଠେଇଦେବେ।
ଆରେ ଯମପୁରକୁ ପଛେ ଯିବୁ, ବାହାର ବାହାର ମୋ ଘରୁ କହୁଛି।
ଚାଲିଯିବି ବାପା, ସବୁଦିନ ପାଇଁ ଚାଲିଯିବି, ଆଉ ଖୋଜିଲେ ବି ପାଇବେନି ମତେ।
ଆରେ ମୁଁ ତତେ ଖୋଜିବାକୁ ଯିବି ଆଉ।
ଚାଲିଯିବି ବାପା, ଯେତେ ଖୋଜିଲେ ବି ପାଇବେନି। ଆଉ ଯେତେ ବିକଳ ହେଇକି ଡାକୁଥିବେ, ଚନ୍ଦ୍ର, ଆରେ ଚନ୍ଦ୍ର, କୁଆଡ଼େ ଗଲୁ ରେ ବାପା ତୁ? ଆଉ ତମ ଠାକୁର ପ୍ରତିଧ୍ୱନି କଣ କହୁଥିବ ଜାଣିଛ? ସେଇ କାଳ ଯମ ବଡ଼ ଦାରୁଣରେ ନ ଜାଣଇ ସୁଖ ଦୁଃଖ, ବାଛି ନବ କଞ୍ଚା, ରଖିବ ପାଚିଲା, ଦବଟି ଦାରୁଣ ଦୁଃଖ।
ଏ ଚନ୍ଦ୍ର, ଆରେ ତୁ କାହିଁକି ଏମିତି ହଉଛୁ ରେ? ମୁଁ ତୋ ବାପା ପରା, ତୋ ବାପାର ହୃଦୟ ପଥର କି ଇସ୍ପାତ ନୁହଁରେ।
ନାଇଁ ବାପା, ତମ ଛାତି କେବେ ବି ସମାନ। ଏଇ ତ କାନ୍ଦିବା ଆରମ୍ଭ ହେଇଛି ବାପା, କାନ୍ଦିବାକୁ ପୁରା ସମୟ ଆହୁରି ଅନେକ ବାକି। ଏବେଠୁ କାନ୍ଦିଲେ ଲୁହ ଗୁରା ସରିଯିବନି।
ଆରେ ମୁଁ କାହିଁକି କାନ୍ଦିବି ରେ? ମୋ ପୁଅ ମୋ ପାଖରେ ଅଛି, ତୋ ବାପା ତୋ ପାଖରେ ଅଛି।
ଗଲି।
କାନ୍ଦିବି କାହିଁକି?
ତମେ ଥିଲେ ବି ଆଉ କିଛି କରିପାରିବନି ବାପା, କାହିଁକି ନା ମଦ ପିଇ ପିଇ ତମ ପୁଅଙ୍କର କିଡନୀ ଦିଟାକ ନଷ୍ଟ ହେଇଯାଇଛି।
ନା, ମିଛ କହୁଛୁ।
ମିଛ କହୁଛି ମୁଁ? ମୁଁ ମିଛ କହୁଛି? ପଚାର, ପଚାର ତମ ପୁଅକୁ। ଯୋଉ ମେଡିକାଲକୁ ମୁଁ ଯାଇଥିଲି, ସେଇ ମେଡିକାଲକୁ ଟ୍ରିଟମେଣ୍ଟ ହେବା ପାଇଁ ସିଏ ବି ମଧ୍ୟ ଯାଇଥିଲେ। ପଚାର, ପଚାର ତମ ପୁଅକୁ।
ଚନ୍ଦ୍ର, ବୋହୂ ଯାହା କହୁଛି ସତ ନା ମିଛ?
ମୃତ୍ୟୁ ମୃତ୍ୟୁ ଗୋଟେ ଛୋଟ ପିଲାର ଲିଖିତ ଅଙ୍କା ବଙ୍କା ଲୁହର କାହାଣୀ। ସିଏ ଆସେ, ପୁଣି କାହାକୁ କେତେବେଳେ ଧରି ନେବେ ତାକୁ ହିଁ ଜଣା। ଏ ବାପା, ମୃତ୍ୟୁ ଗୋଟେ ହରଣ ମହିଷୀ। ଏଇ ଦେଖ ବାପା, ଏଇ ଦେଖ,
କାହିଁକି ତୁ ଏମିତି ହଉଛୁ ରେ? ଆରେ, ପୁଅମାନେ ପରା ବାପା ମାଙ୍କର ସାହା ଭରସା। ବାପର ଶବକୁ ପରା ପୁଅମାନେ
କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଗୋଟେ ଗରିବ ଘରର ଝିଅକୁ ଭଲ ପାଇ ବିବାହ କରିବା, ବିବାହର କେତେ ଦିନ ପରେ ତାକୁ ପୁଣି ଧୋକା ଦବା, ତା ପାଖରେ ଥାଇ ମଧ୍ୟ ତା ସହିତ ସ୍ୱାମୀର ସମ୍ପର୍କ ନ ରଖିବା। ଦେଖ, ଦେଖ ଚନ୍ଦ୍ର ମହାପାତ୍ର, ଆଜି ମୋ ପାଖରେ ସବୁ କିଛି ଅଛି। ଟଙ୍କା ଅଛି, ଗାଡ଼ି ଅଛି, ଘର ଅଛି, ଆଉ ସବୁଠାରୁ ବଡ଼ କଥା ହେଲା ମୁଁ ଏବେ ମା ହେବାକୁ ଯାଉଛି।
ମୁଁ ସହିପାରିବିନି।
କାହିଁକି ସହିପାରିବନି ତମେ?
ଯାହା କହିବ ମୁଁ ସହିବି। ତୁ ତା ପିଲା ପେଟ ଦଉଛୁ, ମୁଁ ସେ କଥା ସହିପାରିବିନି।
କଣ ପାଇଁ ସହିପାରିବନି? ରେ, ତମେ ସିନା ନପୁଂସକ, ହେଲେ ମୁଁ ତ ମା ହେବାକୁ ଅଯୋଗ୍ୟ ନୁହଁ। ମୁଁ କାହିଁକି ମା ହେବିନି? ଦେଖ ଚନ୍ଦ୍ର ମହାପାତ୍ର, ଦେଖ ମୁଁ କେମିତି ମା ହଉଛି ଦେଖ। ଆଉ କିଛି ଦିନ ଅପେକ୍ଷା କର, ଖୁବ ଶୀଘ୍ର ପିଲାଟାର କଅଁଳା ପାଟିରେ ମା ମା ଡାକ ମୁଁ ଶୁଣିବି।
ମାରିଦେବି, ମାରିଦେବି। କଣ କହିଲୁ?
ସାହସ ତମର, ତମେ ପୁଣି ମୋ ଉପରକୁ ହାତ ଉଠେଇବ, ମୋ ପିଲାକୁ ମାରିଦେବ? ଆରେ ବିକାଶୀ ତମକୁ
କଣ କଲୁ ତୁ ଚାଣ୍ଡାଳି? ତୁ ତୋ ସ୍ୱାମୀ ଉପରକୁ ହାତ ଉଠେଇଦେଲୁ, ନର୍କରେ ପଡ଼ିବୁ ତୁ।
ଏମିତି ସ୍ୱାମୀ ମରିଗଲେ ବହୁତ ଭଲ ବାପା।
ଆରେ, ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
ସ୍ୱାମୀ, ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ବାପା, ଗରିବ ଘରର ଲୋକମାନେ ବାହା ହେଇ କଣ ଘର ସଂସାର କରୁନାହାନ୍ତି? ତମେ କଣ ତମ ଜୀବନରେ ବାହା ହେଇନଥିଲ, ଘର ସଂସାର କରିନଥିଲ? ନାଇଁ, ସମାଜର ସବୁ ଗରିବ ଘରର ଲୋକମାନେ ନିଜ ସ୍ତ୍ରୀ ଠାରୁ ବର୍ଷ ବର୍ଷ ଧରି ଅଲଗା ରୁହନ୍ତି, ସେମାନେ ପିଲା ଛୁଆ ଜନ୍ମ କରନ୍ତିନି। କୁହ ବାପା, ଚୁପ୍ ରହିଲ କାହିଁକି? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ଆରେ, ସିଏ ତୋ ଠାରୁ ଦୂରେଇ ରହୁଥିଲା ବୋଲି ତୁ ଏଇ ପର୍ଯ୍ୟନ୍ତ ବଞ୍ଚିଛୁ, ତା ଉପରକୁ ହାତ ଉଠଉଛୁ। ନହେଲେ ଓ ଦିନ ଠାରୁ ତୋ ସମାଧି ଉପରେ ଘାସ ଉଠିଥାନ୍ତାନି।
ନାଇଁ ବାପା, ତାକୁ କିଛି କୁହନି।
ବାପା, ଏ କଥା।
ତୁ ଚୁପ୍ ରୁହ ଚନ୍ଦ୍ର। କଣ କହିଲୁ? ମୋ ପୁଅ ଅଭାବରେ ଥିଲା ବୋଲି ତତେ ସ୍ୱାମୀ ସୁଖ ଦଉନଥିଲା? ମୋ ପୁଅ ଗରିବ ବୋଲି ତୋ ସ୍ତ୍ରୀ ପାଖରୁ ବଞ୍ଚିତ କରୁଥିଲା? ଆରେ, ତତେ ରୋଗ ହେଇଛି, ତତେ ସେଇ ରୋଗ ହେଇଛି ଯୋଉଥିରେ ପିଲା ଜନ୍ମ କରିବା ମନା।
ବାପା,
ଆଉ ଯଦି କୌଣସି କାରଣରୁ ତୁ ମା ତୋ ଗର୍ଭରେ ପିଲା ରହେ, ପିଲା ଜନ୍ମ ପୂର୍ବରୁ କିମ୍ବା ପରେ ତୋର ନିଶ୍ଚିତ ମରଣ ହବ।
ବାପା, ଏ କଥା କଣ ସତ?
ହଁ ରେ, ସତ ମା।
ଏତେ ବଡ କଥାଟେ!
ହଁ ରେ ମା, ତୋ ପାଖରୁ ହେଇକି ଲୁଚେଇ ରଖିଥିଲି, ଜାଣିଲେ ତୁ ମନ ଖରାପ କରିବୁ। ମାରେ, ମୋ ପୁଅ ତତେ ବହୁତ ଭଲ ପାଏ। ସବୁଦିନ ଘରକୁ ଫେରିଲା ବେଳେ କହିବ, ବାପା, ମୋ ସତ୍ୟା କଣ ଘରକୁ ଆସିନି? ମୋ ସତ୍ୟା କଣ କେବେ ଘରକୁ ଫେରିବନି? ଏମିତି ପିଲାଙ୍କ ଭଳିଆ କାନ୍ଦିବନି ମା।
କୁହନା ଚନ୍ଦ୍ର, ଏତେ ବଡ କଥାଟେ ମୋ ପାଖରୁ ଲୁଚେଇ କାହିଁକି ରଖିଥିଲ? କାହିଁକି ଏ ପର୍ଯ୍ୟନ୍ତ ମତେ ଏତେ ବଡ କଥାଟା କହିନଥିଲ?
ସତ୍ୟା, ଆମ ବାହାଘର 2 ମାସ ହେଇଥିଲା, ହଠାତ୍ ଆମ ଦେହ ଖରାପ ହେଇଗଲା। ଆମେ ତମକୁ ସାଙ୍ଗେ ସାଙ୍ଗେ ମେଡିକାଲ ନେଲୁ, ଆଉ ମେଡିକାଲ ସବୁ ଟେଷ୍ଟ ହେଲା। ଆଉ ତମ ଟେଷ୍ଟ ରିପୋର୍ଟ ଦେଖି ଡକ୍ଟର ଏଇଆ କହିଲେ, ତମେ କେବେ ମା ହେଇପାରିବନି, ଆଉ ଯଦି ମା ହୁଅ, ପିଲା ଜନ୍ମ ପରେ କିମ୍ବା ପୂର୍ବରୁ ସେ ମରିଯିବ। ଆରେ, ସେଇଥିପାଇଁ ତ କହୁଥିଲି, ଏକରେ ଏକ ମିଶାଇ ଏକ ହୁଅ।
କୁହ ନା ବାପା, କଣ କରିବି ମୁଁ, କଣ କରିବି? ବାପା, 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 ଦେଖାଯାଉନି ବାପା, ମୁଁ ଏବେ କଣ କରିବି ବାପା, କଣ କରିବି?
ମାରେ, ମୋର ପୁଅର ଜୀବନ ଏବେ ତୋ ହାତରେ। ତାର ବଞ୍ଚିବା ମରିବା ସବୁ ତୋରି ହାତରେ।
ଏ ବାପା, ଏ ବାପା, ମତେ କହିଦିଅ ବାପା, ବାପା, ମୁଁ କଣ କରିବି?
ଏ, ମୁଁ ଯାହା କହିବି ତମେ କରିବ?
ତମେ ଯାହା କହିବ ମୁଁ ସବୁ କରିବି, ହେଲେ ମୋ ପିଲାଟାକୁ ନଷ୍ଟ କରିବା କଥା ମତେ ଜମା ବି କହିବ। ମତେ ଯେମିତି ଲାଗୁଛି ମୋ ପିଲାଟା ନା ମୋ ପେଟ ଭିତରେ ଗୋଡ଼ ହାତ ହଲେଇ ଖେଳୁଛି। ମତେ କହୁଛି, ମା, ହେ ମା, ମତେ ତୁ ମାରିଦବୁନି ତ? ମତେ ତୁ ମାରିଦବୁନି ତ?
ଏ, ତାହେଲେ କଣ କରିବା?
ହେ ଚନ୍ଦ୍ର, ହେ ଚନ୍ଦ୍ର, ତମେ ଆଗ ମତେ କଥା ଦିଅ, ତମେ ମତେ ଧୋକା ଦବନି ତ? ତମେ ମତେ ବାହାର କରିଦେବନି ତ ତମ
ଭାଇ ସତ୍ୟ, ତୁ ସେମିତି କଣ କହୁଛୁ?
ମୁଁ ବି ଯାହା କରିଛି କିଛି ମୋ ଦେହ ସୁଖ ପାଇଁ କରିନି। ମୁଁ ଯାହା କରିଛି ତମ ପାଇଁ କରିଛି, ମାଲିକାଣୀଙ୍କ ପାଇଁ କରିଛି। ମୁଁ ମୋ ପାଇଁ କିଛି ବି କରିନି।
ମୁଁ ଜାଣିଛି ନା ସତିଆ, ଏଇ କଥା ଶୁଣି ତୋତେ ପୂଜା କରିବି ନା ଘୃଣା କରିବି? ଏ ଦୁନିଆର ନାରୀ ମାନେ ଦେହ ସୁଖ ପାଇଁ, ଦାମୀ ଗାଡ଼ି ଚଢ଼ିବା ପାଇଁ, ନିଜର କସ୍ମିନ ପାଇଁ ହସି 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 ଅନ୍ୟର ଶଯ୍ୟା ସଙ୍ଗୀ ହେବାକୁ ପଡ଼େ। କିନ୍ତୁ ତୁ ଏମିତିକା ଗୋଟେ ନାରୀ ଯେ ନିଜର ସ୍ୱାମୀ ପାଇଁ, ଘର ପରିସ୍ଥିତି ପାଇଁ, ଆଉ ତାର ବଂଶ ରକ୍ଷା କରିବା ପାଇଁ ତୁ ପେଟରେ ପିଲା ଧରିଛୁ। ଏ ସତିଆ, ଏଟା କମ ବଡ଼ କଥା ନୁହେଁ ଲୋ, ଏଟା କମ ବଡ଼ କଥା ନୁହେଁ। ଏ କଥା ଶୁଣି ମୁଁ ତୋତେ ଘୃଣା କରିବି ନା ପୂଜା କରିବି?
ଘୃଣା କର ଚନ୍ଦ୍ର, ମନ ଭରି ମତେ ଘୃଣା କର, ସବୁ ସହିଯିବି, ହେଲେ ମୋ ପିଲାଟାକୁ ନଷ୍ଟ କରିବା କଥା ଜମା କହିବ।
ହେଲେ ସତିଆ,
ମୁଁ ତୁମକୁ ଆଉ ଗୋଟେ କଥା ଲୁଚେଇଛି ଚନ୍ଦ୍ର। ଏ ପିଲାଟାକୁ ମୁଁ କୌଣସି ଇଞ୍ଜେକ୍ସନ ଦ୍ୱାରା ସୃଷ୍ଟି କରିନି। ଏ ପିଲାଟାକୁ ମୁଁ ସୂର୍ଯ୍ୟବାବୁଙ୍କ ସହିତ ଦୈହିକ ସମ୍ପର୍କରେ ସୃଷ୍ଟି କରିଛି।
ସତିଆ, ଏ ସତିଆ, ସେଟା ମୋ ରକ୍ତ ହେଲେ କଣ ହେଲା? ସେଟା ମୋ ରକ୍ତ ହେଲେ କଣ ହେଲା? ସେଟା ତୋ ରକ୍ତରେ ତ। ଆରେ ତୋ ରକ୍ତ କିଏ, ମୋ ରକ୍ତ କିଏ? ଏ ସତିଆ, ତୁ କାନ୍ଦେ ନା, ତୁ କାନ୍ଦେ ନା ସତିଆ, ତୁ ଆଉ କାନ୍ଦେ ନା।
ଏଇ
କାନ୍ଦିଲେ ପରା ଲୁହ ସରିଯିବ।
ନା ନା, ମୋ ଭାଇର କିଛି କ୍ଷତି ହେବା ଆଗରୁ ମୁଁ ସମସ୍ତଙ୍କୁ ଜଣେଇଦେବି ଆଉ ଲୋକଙ୍କୁ ଜଣେଇଦେବି ଯେ ପ୍ରକୃତରେ ଅପରାଧୀ କିଏ ସେ। ଏଥିପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବାକୁ ହବ। ହଁ, ଯେତେ ଶୀଘ୍ର ପାରିବି ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି।
କୁଆଡ଼େ ବାହାରିଛୁ?
ମୋ ଭାଇ ପାଖକୁ।
ତୁ ବଲ ଜାଣିନୁ ତୋ ଭାଇ?
ହଁ, ମୁଁ ଜାଣିଛି।
ହଁ, ଜାଣିଛୁ। ତୋ ଭାଇ କି ପୋଲିସ ଖୋଜୁଛି? ଆରେଷ୍ଟ ହବ ତୋ ଭାଇ।
କିନ୍ତୁ କାହିଁକି? ମୋ ଭାଇର ଦୋଷ କଣ?
ଯେମିତି କର୍ମ କରୁଥିଲା ସେମିତି ଫଳ ପାଇବ। ଜେଲ ଯାଇ ତା ବାପାର ପ୍ରାୟଶ୍ଚିତ କରିବ।
ମୁଁ କିନ୍ତୁ କହିବି ମୋ ଭାଇର କିଛି ବି ଦୋଷ ନାହିଁ। ଅପା, ଏ ଦୁନିଆରେ ଯଦି ସତ୍ୟ, ଧର୍ମ, ନ୍ୟାୟ ଥାଏ, ତାହେଲେ ମୋ ଭାଇ ନିଶ୍ଚିତ ନିର୍ଦ୍ଦୋଷରେ ରହିବ।
ତାମାନେ ତୁ କହୁଛୁ ତୋ ଭାଇ ଧର୍ମ ଆତ୍ମା, ପୁଣ୍ୟ ଆତ୍ମା। ତୋ ଭାଇ ଜାଣିନୁ ତୋ ଭାଇ କଣ?
ମୁଁ ଜାଣିଛି।
ମୁଁ ଜାଣିଛି ତୋ ଭାଇ ହଉଛି ଗୋଟେ ଅମଣିଷ ପଶୁ।
ମୁଁ କିନ୍ତୁ କହିବି ମୋ ଭାଇର କିଛି ବି ଦୋଷ ନାହିଁ। ସବୁ ଦୋଷ ହଉଛି ତମର। ତମର ଆଉ କୋଉଠି ବାହାଘର ଠିକ ହେଇସାରିଥିଲା, ମୋ ଭାଇ ପାଖକୁ ତମେ ବାହାଘର କାର୍ଡ ପଠେଇଥିଲ।
ଏତେ ବଡ଼ କଥା ତୋ ସାହସ ହେଲା କେମିତି ବେ? କେମିତି ସାହସ ହେଲା ତୋର?
ଅପା, ମତେ କ୍ଷମା କରିଦେବ। ତମ ରୁମ୍ ଭିତରେ ପଶିଥିଲି। ତମ ରୁମ୍ ଭିତରକୁ ଯାଇ ସବୁ ଚିଠି ପଢି ସାରିଲା ପରେ ଭାବିଲି ମୋ ଭାଇକୁ ଘୋଷାଡ଼ି ଘୋଷାଡ଼ି ଆଣି ତମ ପାଦ ତଳେ ପକେଇ ଦେବା ପାଇଁ। ହେଲେ ଗୋଟିଏ ଚିଠି ପଢି ନଥିଲି। ସେ ଚିଠିଟା ପଢି ସାରିଲା ପରେ ଜାଣିଲି।
ହଁ, ସେ ଚିଠିରେ ଲେଖା ହେଇଥିବା ରୂପସୀ, ତମେ ମତେ କ୍ଷମା କରିଦେବ। ତମ ସହିତ ବାହାଘର କରିବା ପାଇଁ ଆମ ଘର ଲୋକ ରାଜି ହେଲେନି। ମତେ କ୍ଷମା କରିଦେବ ରୂପସୀ, ଏଇଆ ତ?
ନାଇଁ ଅପା, ସେସବୁ କିଛି ବି ଲେଖା ହେଇନି। ଏଇ ନିଅ, ଏଇ ଚିଠିଟା ପଢି ସାରିଲା ପରେ ସବୁ କଥା ଜାଣିପାରିବ। ନିଅ।
ତୁମେ କିଛି ଠିକ କଲନି ରୂପସୀ। ଯଦି ତମର ଆଉ କାହାର ଆଉ କୋଉଠି ବାହାଘର ଥିଲା, କାହିଁକି ମୋତେ ଡାକ୍ତର କରୁଥିଲ? ଆମ ଭିତରେ କଥା ଥିଲା, ଯୋଉଦିନ ମୁଁ ପାଠ ପଢ଼ା ସରିବ ସେଇଦିନ ତମ ଘରକୁ ମୁଁ ପ୍ରସ୍ତାବ ପଠେଇବି। ହେଲେ ମୁଁ ଜାଣିନଥିଲି ବିବାହ ପ୍ରସ୍ତାବ ବଦଳରେ ତମେ ବାହାଘର ନିମନ୍ତ୍ରଣ କାର୍ଡ ପଠେଇବ। ଠିକ ଅଛି, ଯଦି ମୁଁ ତୁମ ପାଇଁ ଯୋଗ୍ୟ ନୁହଁ, ତାହେଲେ ତମେ ଯେଉଁଠି ବିବାହ କରୁଛ ଖୁସିରେ ରୁହ। ଖାଲି ଏତିକି କହିବି, ମନେ ରହ, ମୁଁ ତୁମର ଥିଲି, ମଲା ଯାଏଁ ଥିବି, ତୁମର ହୋଇ ରହିବି। I love you, Rupasi. Happy married life.
ଅପା, ଏ ଚିଠି କଣ ତୁମେ ଆଗରୁ କେବେ ପଢିନଥିଲ?
ନାଇଁ, ଯୋଉଦିନ ଅଲରାଉଣ୍ଡ ତମ ଘରୁ ଅପମାନିତ ହୋଇ ଫେରି ଆସିଲା, ମତେ କହିଲା ତମ ଘର ଲୋକ ଆମ ସହିତ ବାହାଘର କରିବା ପାଇଁ ରାଜି ହେବେନି, ଗୋଟେ ଡାକ୍ତର ସହିତ ଗୋଟେ ମାଷ୍ଟର ଝିଅର ବାହାଘର ହେଇପାରିବନି, ତାକୁ ଧକ୍କା ମାରି ସେଠୁ ବାହାର କରିଦେଲେ। ସେସବୁ କଥା ଶୁଣି ରାଗରେ ଚିଠି ନ ପଢି ମୁଁ ଫୋପାଡ଼ି ଦେଇଥିଲି।
କିନ୍ତୁ ମୁଁ ଗୋଟିଏ କଥା ବୁଝିପାରୁନି ଅପା, ଆମ ବାହାଘରକୁ ସେ ଯାଇଥିଲା, ସେ ବାହାଘର ପ୍ରସ୍ତାବ ନେଇକି ଯାଇଥିଲା ନା ବାହାଘର କାର୍ଡ ନେଇକି ଯାଇଥିଲା?
ମୁଁ ସେସବୁ କିଛି ଜାଣିନି। ଏ ଚିଠି ପଢି ସାରିଲା ପରେ ମୁଁ ଯେତିକି
ଇଏ ଭାଣିଜୀ ଲୋ, ଇଏ ମତେ କ୍ଷମା କରିଦେବୁ ଲୋ ଭାଣିଜୀ। ଏ ଝିମିଟି ଖେଳରୁ ମହାଭାରତ ଜାତ ହେଲା ପରି ଗୋଟିଏ ସାମାନ୍ୟ ଭୁଲ ପାଇଁ ବଡ଼ ଅନର୍ଥ ହେଇଗଲା।
କି ଭୁଲ କରିଛ?
କଣ କହିବି ଲୋ ମା, ସେ ଭାରି ଗହନର କଥା। ମୁଁ ନିଜେ ମୋ ଭଣଜାର ବାହାଘରଟାକୁ ଭାଙ୍ଗି ଦେଇଛି।
ତମେ?
ମୁଁ ଖାଲି ନୁହେଁ, ଏଠି ରୂପସୀ ମ୍ୟାଡାମ, ତମ ଭାଇ ହଉଛି ଏଇ ଅଗସ୍ତ୍ୟ ହଉଛି ଏଇ ମୂଳ କାରଣର ମୂଳ ମଞ୍ଜି।
ମୋ ଭାଇ?
ମତେ ଟଙ୍କା ଦେଲା, ନାହିଁ କଲି। ମଦ ଦେଲା, ନାହିଁ କଲି। 200 କୋଟି ଟଙ୍କାରୁ ଅଧା ସମ୍ପତ୍ତି ଦବ ବୋଲି ରାଜି ହେଇଗଲା। ଏଇଠି ମା, ମୁଁ ତମ ଆଗରେ ସବୁ ସତ ଉଗାଳି। ତମେ କୋର୍ଟ ଯାଅ, କଚେରୀ ଯାଅ, ନହେଲେ ମତେ ମାର, ମୁଁ ଯାଇକି ତମ ସାଥିରେ ଯୋଉଠିକି ଯିବ ମୁଁ ଯାଇକି କହିଦେବି। ମୁଁ ଆସୁଛି ଏଥର।
ଛି, ସାମାନ୍ୟ ମଦ ପାଇଁ, ଟଙ୍କା ପାଇଁ ତମେ ଏତେ ବଡ କାମ କରିଦେଲ। ଛି। ଅପା, ମୁଁ ଏବେ ବୁଝୁଛି ମୋ ଭାଇ କାହିଁକି ସେ ନର୍ସିଂହୋମର ନାଁ ଆର୍ ରଖିଥିଲା ଆଉ ତା ମୁଦିରେ ଲେଖିଥିଲା କାହିଁକି ଆର୍। ଏବେ ମୁଁ ସେ କଥା ବୁଝୁଛି, ବୁଝୁଛି ମୁଁ।
ମୁଁ କେମିତି ବସିବି? ଢିମିରି ଫୁଲଟା ରାତିରେ ଫୁଟି ସକାଳକୁ ଝଡ଼ି ପଡ଼େ। ଦିନରେ ଫୁଲର ଇଚ୍ଛା ହେଲା ସୂର୍ଯ୍ୟ କିରଣ ଦେଖିବାକୁ। ସେ ଗଛକୁ କହିଲା, ଏ ଗଛ, ମୋର ସୂର୍ଯ୍ୟ।